ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ସନ୍ତୋଷ କୁମାର ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଚାର୍ଯ୍ୟ ଓଡ଼ିଆକୁ। ତ ଭାଇ, ଆଜିର ଭିଡ଼ିଓ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଜବରଦସ୍ତ, ପୁରା ଇଣ୍ଟରେଷ୍ଟିଂ ଲାଗିବ। କ'ଣ ପାଇଁ ନା ଆମେ ବ୍ରେନ୍ ବା ମନୁଷ୍ୟର ମସ୍ତିଷ୍କ ବିଷୟରେ ଡିସ୍କସନ୍ କରିବାକୁ ଯାଉଛନ୍ତି। ଦେଖ ଭାଇ, ଆମ ଶରୀର ଚାଲିବାଠୁ ଆରମ୍ଭ କରି, ଶୋଇବାଠୁ ଆରମ୍ଭ କରି, ଯେକୌଣସି କାମ କରିବା, ସବୁ କଣ୍ଟ୍ରୋଲ କିଏ କରୁଛି? କଣ୍ଟ୍ରୋଲ ସିଷ୍ଟମ୍ ହେଉଛି ଆମର ବ୍ରେନ୍। ତା ବିଷୟରେ ପଢ଼ିବା। ପୁଣି ଆଜିର ଯେଉଁ ଭିଡ଼ିଓରେ ପଢ଼ିବା କାହାକୁ ନେଇକିରି ନା ବ୍ରେନ୍ର ବିଭିନ୍ନ ଅଂଶ, several part, fore brain, mid brain, hind brain ହଉ କିମ୍ବା ଫୋର୍ ବ୍ରେନ୍ର ସାର୍ ଯେଉଁ ସେଭେରାଲ ପାର୍ଟ ଅଛି, ସେରିବ୍ରମ୍, ଥାଲାମସ୍, ହାଇପୋଥାଲାମସ୍, ପେଡିଙ୍କଲ, ଯାହା ଯାହା ବି ଅଛି, ସବୁ କିଛି ଆଜି ଡିସ୍କସନ୍ କରିଦେବା। କାହାକୁ ନେଇକିରି ନା SSC exam ହଉ କିମ୍ବା JEE ହଉ କିମ୍ବା ନିଟ୍ ହଉ କିମ୍ବା UPSC ହଉ କିମ୍ବା ରେଲୱେ, ଆପଣ ନ୍ୟାସନାଲ୍ ଲେଭେଲର ଏକ୍ଜାମ୍ ହଉ କିମ୍ବା ଷ୍ଟେଟ୍ ଲେଭେଲର ଏକ୍ଜାମ୍ ହଉ, ବୁଝିପାରିଲେ? ନ୍ୟାସନାଲ୍ ଲେଭେଲର ହଉ କିମ୍ବା ଷ୍ଟେଟ୍ ଲେଭେଲର ଏକ୍ଜାମ୍ ହଉ, ଯେକୌଣସି ଏକ୍ଜାମ୍ ପାଇଁ ଯଦି ଆପଣ ପ୍ରିପାରେସନ୍ ହେଉଛନ୍ତି, ପୁଣି କେଉଁ ଟପିକ୍ ଇମ୍ପୋର୍ଟାନ୍ସ ଦେଇକିରି? GS, ତେବେ ଆପଣଙ୍କ ପାଇଁ ଆଜିର ଏହି ଭିଡ଼ିଓଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, 110% ଇମ୍ପୋର୍ଟାଣ୍ଟ। ଏତିକି ଇମ୍ପୋର୍ଟାଣ୍ଟ କ'ଣ ପାଇଁ? ଏଇ ଯେଉଁ ବ୍ରେନ୍ର ସେଭେରାଲ ପାର୍ଟ ବିଷୟରେ ପଢ଼ିବା ସହ ବ୍ରେନ୍ ଡେଡ୍ ବା ମୃତ ବ୍ରେନ୍ କ'ଣ, ମୃତ ବ୍ରେନ୍ କେଉଁ ସମୟରେ ହେଉଛି ନା ସାପ କାମୁଡ଼ିବା ସମୟରେ। ଗୋଟେ ସାପ କାମୁଡ଼ିବାର 2 ଘଣ୍ଟା ପରେ ହିଁ ଜଣେ ଲୋକ ଡେଡ୍ ହୁଏ। ତାର ରିଜନ୍ କ'ଣ? ବ୍ରେନ୍ରେ ଏଭଳି କ'ଣ ହୁଏ? ପୁଣି ଛାତ୍ର ଜୀବନ ହେଉ କିମ୍ବା ମୁନି ଋଷିମାନେ ହେଉ, ଏମାନେ ପିଆଜ ରସୁଣ ହେଉ କିମ୍ବା ଉତ୍ତେଜିତ ଭୋଜନ, ଯେଉଁଭଳି କି ଆମିଷ, ଏମାନେ କାହିଁକି ଖାଇବା ଉଚିତ ନୁହେଁ କିମ୍ବା ମୁନି ଋଷିମାନେ କାହିଁକି ଏସବୁ ଜିନିଷ ଖାଉ ନଥିଲେ, ତାର ରିଜନ୍ କାହାକୁ ରିଲେଟେଡ୍ ଥାଇକିରି? ବ୍ରେନ୍କୁ। ମୁନି ଋଷି ଭାଇ ଚାଲାକି ମାତ୍ର ଆମ ସାଇନ୍ସ ଯାହା କହୁଛେ ତାହା ଆମେ ବର୍ତ୍ତମାନ ଡିସ୍କସନ୍ କରିବାକୁ ଯାଉଛନ୍ତି। ଏବଂ ତାହା ସହିତ ଆଜିକାଲି କଲେଜ ଲାଇଫ୍ରେ ହଉ କିମ୍ବା ସ୍କୁଲ ଲାଇଫ୍ରେ ହଉ କିମ୍ବା ଜବ୍ ପାଇସାରିଲା ପରେ ହଉ, ଯାହା ଷ୍ଟାର୍ଟ ହୁଏ ତାହା ହେଉଛି ଲଭ୍ ବା ପ୍ରେମ ବା ଭଲ ପାଇବା। ଏସବୁ କାହାର କମାଲ? ସମସ୍ତେ ଭାବୁନ୍ତି ଭାଇ ହୃଦୟ। କ'ଣ ଭାଇ? ହୃଦୟ। କିନ୍ତୁ ଏଇଟା ଗଲତ ଭାଇରେ। ହୃଦୟ ପମ୍ପିଂ କରିବା ହଉ କିମ୍ବା ହୃଦୟ ବଞ୍ଚିକି ରହିବା ହଉ, ସବୁ କାହାର କମାଲ? ମସ୍ତିଷ୍କର। ସମସ୍ତେ କ'ଣ କହୁଛନ୍ତି ନା ସେ ମୋ ପାଖକୁ ପଳେଇଲା ପରେ ମୋର ହୃଦସ୍ପନ୍ଦନ ବଢ଼ିଯାଏ, ସତେ ଯେମିତି ମୋତେ ଚିଲିକାରେ ରହିକି ପହଁରିଲା ଭଳି ଲାଗେ। ଏସବୁ ରିଜନ୍ କାହାର? ବ୍ରେନ୍ର। ପଢ଼ିବା ଆମେ ସେଭେରାଲ ପାର୍ଟ ବିଷୟ ପଢ଼ିବା ସମୟ ସେ ଏସବୁ ରିଜନ୍ ହାଇପୋଥାଲାମସର କାମ। କିଏ ଭାଇ? ହାଇପୋଥାଲାମସ୍। ଭାଇ, ହାତ ଟିକେ ସ୍ପିଡ୍ ଅଛି, ସେଥିଲାଗି ହୁଏ ବି ଓଡ଼ିଆରେ ମିଷ୍ଟେକ୍ ହେଇଯାଇପାରେ, ସେଥିଲାଗି କ୍ଷମା ଚାହୁଁଛି। କାହାର ସବୁ କାମ? ହାଇପୋଥାଲାମସର କାମ। ହାଇପୋଥାଲାମସ୍ କ'ଣ, ସବୁ କିଛି ପଢ଼ିବା ଏଇ ଭିଡ଼ିଓରେ। ପୁଣି ତା ସହିତ କ'ଣ ପଢ଼ିବା? କେତେ ଜଣଙ୍କର ଭାଇ ଅଛି IQ level? କେତେ ଭାଇ ପିଲା ଅଛି, ଧଡ଼ା ଧଡ଼ ଯାହା ପଚାରି ଆନ୍ସର ଫଟାଫଟ ଫଟାଫଟ, ଏଭଳି ଲାଗିବ ସତେ ଯେମିତି ଭୂକୁ ଇଟା ମାରୁଛେ, ଏତେ ସ୍ପିଡ଼ରେ ଆନ୍ସର ଦେବେ। କିନ୍ତୁ ଏଭଳି କେତେଟା ପିଲା ଅଛି, ଯଦି ବି ତାଙ୍କ ଘରର ସଦସ୍ୟ କାହାକୁ ବି ଦେଖିଲେ ସେ କ'ଣ କହିବେ ନା ଭାବୁଛି ଆପଣ କେଉଁଠି ଦେଖିଲା ବେଳେ ମୋତେ ଲାଗୁଛି, କେଉଁଠି ଦେଖିଛି, କେଉଁଠି ଦେଖିଛି, କେଉଁଠି ଦେଖିଛି, ଓ ବୋଧେ ଆପଣ ମୋ ବାପା, ବାପା, ଏଇ ଟାଇପ୍ର। ମାନେ ଯାହାର କି IQ level ପୁରା ଲୋ, ନିଜ ବାପାକୁ ବି ଚିହ୍ନି ପାରୁନଥିବେ। ଏସବୁର ରିଜନ୍ କ'ଣ ଏବଂ ଗୋଟେ ବ୍ରେନ୍ କାହାକୁ ନେଇକିରି ଗଠିତ? ଆମ ଶରୀର କାହାକୁ ନେଇ ଗଠିତ ରେ ଭାଇ? ହାତ, ନାକ, ଏ କାନ, ବାଳ, ଚୁଟି ଯାହା ବି ଅଛି, ହାତ ଗୋଡ଼ ଯାହା ବି ଅଛି, ଏସବୁ ଅଂଶକୁ ନେଇ କ'ଣ ଆମ ଶରୀରଟା ଗଠିତ। ଠିକ୍ ସେଭଳି ବାବୁ ବ୍ରେନ୍ଟା କାହାକୁ ନେଇ ଗଠିତ? ନ୍ୟୁରନ୍ ସେଲ୍। ଏସବୁ କିଛି ଆଜିର ଭିଡ଼ିଓ ଡିସ୍କସନ୍ କରିବା। ସେଥିଲାଗି ଭାଇ ପ୍ରଥମରୁ ହିଁ କହିଛି କ'ଣ, ଆଜିର ଟପିକ୍ ତୁମ ପାଇଁ 110% ଇମ୍ପୋର୍ଟାଣ୍ଟ। ଭାଇ, ତୁମେ ଜଣେ ବିଦ୍ୟାର୍ଥୀ ହୁଅ କିମ୍ବା ଯଦି ତୁମେ ଜବ୍ ପାଇଁ ଆପ୍ଲାଏ କରୁଛ ହୁଅ କିମ୍ବା ତୁମେ କିଛି ନିଜ ଶରୀର ବିଷୟ ଜାଣିବା ପାଇଁ ଚାହୁଁଛ, ତେବେ ଭାଇ ଭିଡ଼ିଓଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓକେ, ତ ଚାଲ ଟାଇମ୍ ୱେଷ୍ଟ ନ କରି ଶୀଘ୍ର ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ଭାଇରେ, ଯଦି ଆମେ ଗୋଟେ କାନ୍ଥ କଥା ଆମ ଆଲୋଚନା ପରିସରକୁ ନେବା, ତେବେ ଗୋଟେ କାନ୍ଥ କାହାକୁ ନେଇ ଗଠିତ ରେ ଭାଇ? ଇଟାକୁ ନେଇ ଗଠିତ। ଅର୍ଥାତ୍ ଗୋଟେ କାନ୍ଥ ଇଟା ବିନା ଅଧୁରା ଏବଂ ଇଟା କାନ୍ଥ ବିନା ଅଧୁରା। ଇଟାକୁ ଆମେ କେବଳ କାନ୍ଥ ପାଇଁ ବ୍ୟବହାର କରୁଛନ୍ତି ଏବଂ କାନ୍ଥ ତିଆରି ପାଇଁ ଇଟା ଦରକାର। ପରସ୍ପର ପରସ୍ପରକୁ ନିର୍ଭରଶୀଳ। ଯେଭଳି କି ଭାରତର ସର୍ଜିକାଲ ଷ୍ଟ୍ରାଇକ୍ ବିନା ପାକିସ୍ତାନ ଅଧୁରା, ମା ବିନା ପୁଅ ଅଧୁରା, ଗର୍ଲଫ୍ରେଣ୍ଡ ବିନା ବୟଫ୍ରେଣ୍ଡ ଅଧୁରା, ଠିକ୍ ସେଭଳି ଗୋଟେ କାନ୍ଥ ବିନା ଇଟା ଅଧୁରା ଏବଂ ଇଟା ବିନା କାନ୍ଥ ଅଧୁରା। ଅର୍ଥାତ୍ କହିବାର ଉଦ୍ଦେଶ୍ୟ ଏଇଟା ହେଲା ନା ଗୋଟେ କାନ୍ଥ ତିଆରି ପାଇଁ ହେଲେ ଇଟା ଦରକାର, ଅର୍ଥାତ୍ ଇଟାମାନଙ୍କ ସମାହାରରେ ଗୋଟେ କାନ୍ଥ ତିଆରି ହେଇଥାଉଛି। ଠିକ୍ ସେଭଳି ଆମ ବ୍ରେନ୍ କାହାକୁ ନେଇ ଗଠିତ ନା ନର୍ଭ ସେଲ୍କୁ ନେଇ ଗଠିତ। କ'ଣ ରେ ଭାଇ? ନର୍ଭ ସେଲ୍ ବା ଆପଣ ପିଲାବେଳୁ ପଢ଼ି ପଢ଼ି ଆସୁଛନ୍ତି କ'ଣ ନା ସ୍ନାୟୁ କୋଷ। କି କୋଷ? ସ୍ନାୟୁ କୋଷ।
ଅର୍ଥାତ ସ୍ନାୟୁ କୋଷକୁ ନେଇ ଆମ ବ୍ରେନ୍ ଗଠିତ। ଯଦି ଭାଇ କୋଶ୍ଚିନ୍ ଆସିଯିବ, ଜେଇ, ନିଟ୍ ହଉ କିମ୍ବା UPSC ହଉ କିମ୍ବା ରେଲୱେ ହଉ, ଯେକୌଣସି ବି ନ୍ୟାସନାଲ୍ ଏଣ୍ଟ୍ରାନ୍ସ ହଉ, ଯଦି କୋଶ୍ଚିନ୍ ଆସିଯିବ କ'ଣ ନା ବ୍ରେନ୍ର ସ୍ମଲେଷ୍ଟ ୟୁନିଟ୍ ନା କ'ଣ, କ'ଣ କହିଦେବେ ଆପଣ? Nerve cell. Smallest unit ମାନେ କ'ଣ ରେ ଭାଇ? ସବୁଠାରୁ ଛୋଟ ଏକକ, ଅଂଶ ନୁହଁ, ଏକକ। ମୁଁ ସେଲ୍ ଟପିକ୍ ଡିସ୍କସନ୍ କରୁଥିବା ସମୟରେ କହିଥିଲି ଡିଫରେନ୍ସ କ'ଣ, ଏକକ ଆଉ ଅଂଶ ଭିତରେ ଫରକଟା କ'ଣ କହିଥିଲି। ତ ଯଦି ବି କୋଶ୍ଚିନ୍ ଆସିଯିବ କ'ଣ ନା ବ୍ରେନ୍ର ସବୁଠାରୁ ସ୍ମଲେଷ୍ଟ ୟୁନିଟ୍ ନା କ'ଣ ନା ନ୍ୟୁରନ୍ ସେଲ୍ ବା ନର୍ଭସ୍ ବୋଲି କୁହାଯାଏ, ଯାହାକୁ ଓଡ଼ିଆରେ କୁହାଯାଏ ସ୍ନାୟୁ କୋଷ। ବୁଝିପାରିଲ ଭାଇ? Next important, most important point, ଜବରଦସ୍ତ ପଏଣ୍ଟ ଆସିଲା କ'ଣ ଭାଇରେ? ଗୋଟେ ଯେଉଁଭଳି କି PM ହଉ କିମ୍ବା CM ହଉ, ତାଙ୍କୁ ପ୍ରୋଟେକ୍ସନ୍ କରିବା ପାଇଁ କ'ଣ ଥାଉଛି ରେ ଭାଇ? ଆର୍ମି ମାନେ ଥାନ୍ତି, ତାକୁ ପ୍ରୋଟେକ୍ସନ୍ ଦିଅନ୍ତି। ଠିକ୍ ସେଭଳି ଆମ ବ୍ରେନ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ କ'ଣ ରହିଛି ନା କିଛି ଗୋଟେ ହାଡ଼ର କଭର ରହିଛି, ଯେଉଁ ହାଡ଼କୁ ଆମେ କ'ଣ କହୁଛନ୍ତି? କ୍ରେନିୟମ୍। କ'ଣ କୁହାହେଉଛି? କ୍ରେନିୟମ୍। ଏ କ୍ରେନିୟମ୍ ହାଡ଼ ହିଁ କ'ଣ କରୁଛି? ବ୍ରେନ୍କୁ ପ୍ରୋଟେକ୍ସନ୍ ଦେଉଛି, ଯାହାକୁ କି ଆମେ କୁହନ୍ତି ଖପୁରୀ। ଏବଂ ଦେଖ, ଯେଉଁଭଳି କି ଡ୍ରାଇଭିଂ କରୁଥିବା ସମୟରେ ହେଲମେଟ୍ ଆମ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେହେତୁ ବ୍ରେନ୍ ହେଉଛି ଆମର ଏଭଳି ଏକ ଅର୍ଗାନ ଯିଏକି ଥରଟି ଡେଡ୍ ହେଇସାରିଲା ପରେ ଆମେ ତାକୁ ଆଉ ଠିକ୍ କରିବାଟା ଅସମ୍ଭବ। ଧରନ୍ତୁ ମୋ ହାତର କିଛି ଅଂଶ କଟିଗଲା ଭାଇ, ଯେକୌଣସି ଆକ୍ସିଡେଣ୍ଟ ହଉ କିମ୍ବା ଯାହା ବି ଗୋଟେ କିଛି ଘଟଣା ପରେ ମୋ ହାତର କିଛି ଅଂଶ ଏତିକି ମନେକ କଟିଗଲା, ମୋର କୋଷ ବିଭାଜନ ପ୍ରକ୍ରିୟା ଦ୍ୱାରା ଏହି ଅଂଶଟା କ'ଣ 4 ଦିନ, 5 ଦିନ କିମ୍ବା 6 ଦିନ ଭିତରେ କ'ଣ ହେଇଯିବ? ପୁନଃଭରଣ ହେଇଯିବ। କିନ୍ତୁ ଯଦି ବ୍ରେନ୍ର ସେଲ୍ ଯଦି ଥରଟିଏ ଡେଡ୍ ହେଲା, କି ସେଲ୍ ନା ନର୍ଭ ସେଲ୍ ଥରଟିଏ ଯଦି ଡେଡ୍ ହେଲା, ତାହେଲେ ତାହା ପୁନଃଭରଣ ହେବା ଚାନ୍ସେସଟା ପୁରା 99% କମ୍। ରିଜନ୍ କ'ଣ ଭାଇ? ଦେଖ, ଏଠି ଆଉ ଗୋଟେ ପଏଣ୍ଟ କହିଦେଲି, କ୍ରେନିୟମ୍ ହାଡ଼ ଆକୁ ପ୍ରୋଟେକ୍ସନ୍ ଦିଏ, ଯାହାକି ଆଠଟି ହାଡ଼ର ସମାହାର। ଓକେ, ଅର୍ଥାତ ଏଇ ଆଠଟି ହାଡ଼ ମିଶିକିରି କ୍ରେନିୟମଟା ଗଠିତ। ଏ କ୍ରେନିୟମ୍ ବ୍ରେନ୍କୁ ଆମର ପ୍ରୋଟେକ୍ସନ୍ ଦିଏ। ହେଲେ ଆମ ଟପିକ୍ କ'ଣ ଥିଲା ନା ଯଦି ମୋ ହାତର କିଛି ଅଂଶ କଟିଗଲା, ତେବେ ତାହା କ'ଣ ହେଇଯିବ? ପୁନଃଭରଣ ହେଇଯିବ 4 ଦିନ କିମ୍ବା 5 ଦିନ କିମ୍ବା 6 ଦିନ ପରେ। କିନ୍ତୁ ଯଦି ବ୍ରେନ୍ର ସେଲ୍, ନର୍ଭ ସେଲ୍ ଯଦି କଟିଲା କିମ୍ବା ଯଦି ଡେଡ୍ ହେଇଗଲା, ତାହା ପୁନଃଭରଣ ହେବାର ଚାନ୍ସେସଟା କମ୍। ରିଜନ୍ କ'ଣ ରେ ଭାଇ? ସବୁ ତ କୋଷକୁ ନେଇ ଗଠିତ, ଇଏ ତ ଗୋଟେ ପ୍ରକାର କୋଷ ଭାଇ। ଯେଉଁ ସମୟରେ ଆମେ କୋଷ ଟପିକ୍ ଜିଏସ୍ରେ ପଢ଼ିବା ସମୟରେ, ଜେନେରାଲ ସାଇନ୍ସ ପଢ଼ିବା ସମୟରେ ମୁଁ କୋଷ ଟପିକ୍ ଡିସ୍କସନ୍ କରୁଥିଲି, ସେ ସମୟରେ କ'ଣ କହିଥିଲି ନା ଭାଇରେ, ନର୍ଭ ସେଲ୍ ହେଉଛି ଆମ ଶରୀର ଏଭଳି ଏକ ସେଲ୍ ଯେଉଁଥିରେ କି ଲାଇସୋଜୋମ୍ ନଥାଏ। କ'ଣ ନଥାଏ? ଲାଇସୋଜୋମ୍ ନଥାଏ। ଏ ଲାଇସୋଜୋମ୍ ନଥିବା ହେତୁ ହିଁ ନର୍ଭ ସେଲ୍ କ'ଣ କରିପାରେ ନାହିଁ? କୋଷ ବିଭାଜନ ହୋଇପାରେ ନାହିଁ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, କୋଷ ବିଭାଜନ। ଏ ଲାଇସୋଜୋମ୍ ହିଁ କ'ଣ କରେ? କୋଷ ବିଭାଜନ କରିବାରେ ସାହାଯ୍ୟ କରେ। ଯଦି ଲାଇସୋଜୋମ୍ ନର୍ଭ ସେଲ୍ ବା ସ୍ନାୟୁ କୋଷରେ ନ ରହିଲା, ତେବେ କୋଷ ବିଭାଜନ ହେଇପାରିବ କି? ଯଦି ମୋର ଏଠି ଅଂଶଟି କଟିଯାଇଛି, କୋଷ ବିଭାଜନ ଦ୍ୱାରା ମୋର ଏଇଟା ପୂରଣ ହେବ। ଯଦି କୋଷ ବିଭାଜନ ନ ହେଇପାରିବ ନାହିଁ, ମାନେ ହେଇପାରିବ ଯଦି ନାହିଁ, ତେବେ ଯେଉଁ ସ୍ନାୟୁ କୋଷ ମରିଛି ତାହା ରିପ୍ଲେସ୍ ହେଇକି ନୂଆ ସ୍ନାୟୁ କୋଷ ତିଆରି ହେଇପାରିବ କି? ବିଲକୁଲ ନାହିଁ, ତିଆରି ହେଇପାରିବ ନାହିଁ। ତେବେ ବ୍ରେନ୍ର ଯେଉଁ ଯେତିକି ଅଂଶ ଡେଡ୍ ହେଇଥିଲା, ସେତିକି ଅଂଶ ଆମେ ଆଉ ପାଇପାରିବା କି? ସେଥିଲାଗି ଭାଇ ପୋଲିସ କହୁଛି ତମେ ଜଣେ ବଦଳରେ 2 ଜଣ ବସ କିମ୍ବା 3 ଜଣ ବି ବସ ବାଇକ୍ରେ, କିନ୍ତୁ ସମସ୍ତଙ୍କ ମୁଣ୍ଡରେ ଭାଇ ହେଲମେଟ୍ ଥିବାକୁ ପଡ଼ିବ। ରିଜନ୍ କ'ଣ ଭାଇ? ଗୋଡ଼ ହାତ ଭାଙ୍ଗିଗଲେ ଚାହିଁଲେ ଆମେ ଠିକ୍ କରିଦେଇପାରିବା। ଲିଭର ଖରାପ ହେଇଗଲା, ଗୋଟେ ପାର୍ଟ କାଟିକିରି ତାକୁ ଏତା କରିଦିଅ, ଚଳିଯିବ, କିଛି ଅସୁବିଧା ନାହିଁ। କାରଣ ଦେଖ ଭାଇ, ଜିଏସ୍ ପଢ଼ୁଛନ୍ତି, ଡିଟେଲ୍ସ କହୁଛି। ଆମ ଶରୀରରେ ଲିଭର ହେଉଛି ଏଭଳି ଏକ ଅର୍ଗାନ ଯାହାର କ'ଣ ମାନେ ସେଲ୍ ଡିଭିଜନ କ୍ଷମତା ସର୍ବାଧିକ, ଧଡ଼ା ଧଡ଼ ଧଡ଼ା ଧଡ଼ ସେଲ୍ ଡିଭିଜନ ହେଇଯିବ। ଲିଭର ଯଦି କିଛି ଅଂଶ ଆମର ଲସ୍ ହେଇଯାଇଛି, ଆମେ ତାକୁ ଚାହିଁଲେ କାଟିକିରି କାଢ଼ିକିରି ବାହାର କରିଦେଲେ ବି ଯେତିକି ଅଂଶ କାଟି କାଢ଼ା ହେଇଛି ତାହା ପୁନଃଭରଣ ହେଇଯିବ। ସେଲ୍ ଡିଭିଜନ କାପାସିଟି ଅଧିକ ଲିଭରର। ଓକେ, ମାତ୍ର ବ୍ରେନ୍ ସେଲ୍ରେ ଭାଇ ପୁରା ଲୋ। କାହିଁକି? ସେଥିରେ କ'ଣ ନଥାଏ? ଲାଇସୋଜୋମ୍ ନଥାଏ। ହେଲେ ଭାଇ ଆପଣଙ୍କ ମନରେ ଗୋଟେ କୋଶ୍ଚିନ୍ ଆସୁଥିବ, ହେଲେ ସାର୍ କିମ୍ବା ଭାଇ, ଆମର ବ୍ରେନ୍ କ୍ୟାନ୍ସର କାହିଁକି ହେଉଛି? କ୍ୟାନ୍ସର ମାନେ ତ କ'ଣ ଆମେ ଜାଣିଛନ୍ତି? ବ୍ରେନ୍ କ୍ୟାନ୍ସରର ଅର୍ଥ ଅନିୟମିତ କୋଷ ବିଭାଜନ। ହେଲେ ଭାଇ, କୋଷ ଯଦି ବିଭାଜନ ହେଇପାରିବ ନାହିଁ ତ କ୍ୟାନ୍ସର କିଭଳି ହେବ? ବ୍ରେନ୍ର ଯଦି କୋଷ ବିଭାଜନ ହେଉନି, ତାହେଲେ ବ୍ରେନ୍ କ୍ୟାନ୍ସର ହେବାର ରିଜନ୍ କ'ଣ? ବ୍ରେନ୍ କ୍ୟାନ୍ସର କାହିଁକି ହୁଏ? ତ ଭାଇ ୟାର ସଠିକ୍ ଆନ୍ସର ହେଉଛି, ଗୋଟେ ବ୍ରେନ୍, ଆମ ମନୁଷ୍ୟର ବ୍ରେନ୍ ଦୁଇ ପ୍ରକାର କୋଷକୁ ନେଇ ଗଠିତ। କେତେ ପ୍ରକାର ଭାଇ? ଦୁଇ ପ୍ରକାର କୋଷକୁ, ଇମ୍ପୋର୍ଟାଣ୍ଟ, ଦୁଇ ପ୍ରକାର କୋଷକୁ ନେଇ ଗଠିତ। ଗୋଟେ ହେଲା କ'ଣ? ଗୋଟେ ଜାଣିଛନ୍ତି ଆମେ ନ୍ୟୁରନ୍ ସେଲ୍, 90% କ'ଣ? 90% ନ୍ୟୁରନ୍ ସେଲ୍ ବା ନର୍ଭ ସେଲ୍, ଆଉ 10% କ'ଣ? ଗ୍ଲିଅଲ ସେଲ୍, ଗ୍ଲିଅଲ କୋଷ ବା ସେଲ୍। ଏ ଯେଉଁ 90% ନ୍ୟୁରନ୍ ସେଲ୍ ବା ନର୍ଭ ସେଲ୍ ଆଉ 10% ଗ୍ଲିଅଲ ସେଲ୍କୁ ନେଇକରି ବ୍ରେନ୍ଟା ଗଠିତ। ହେଲେ ଯେଉଁ ବ୍ରେନ୍ କ୍ୟାନ୍ସର ହେଉଛି କାହା ଦ୍ୱାରା ନା ଗ୍ଲିଅଲ ସେଲ୍ ଦ୍ୱାରା ହେଉଛି। କାହିଁକି ନା ଗ୍ଲିଅଲ ସେଲ୍ରେ ଭାଇ ଲାଇସୋଜୋମ୍ ଅଛି, ଇଏ କ'ଣ କରିପାରିବ? କୋଷ ବିଭାଜନ କରିପାରିବ। କୋଷ ବିଭାଜନ କରିପାରିବା ହେତୁ ଗ୍ଲିଅଲ ସେଲ୍ ଯଦି ଅନିୟମିତ କୋଷ ବିଭାଜନ ହେଲା, ତାକୁ କୁହାଯିବ କ'ଣ? କ୍ୟାନ୍ସର। ମୋଷ୍ଟ ଇମ୍ପୋର୍ଟାଣ୍ଟ ଭାଇ, କ୍ୟାନ୍ସର। ଆଉ ଗୋଟେ ମେନ୍ ପଏଣ୍ଟ ଆସିଲା ଭାଇ, ଗୋଟେ ଆଚମ୍ବିତ କଥା, ଆମ ଟୋଟାଲି ବଡି ଶରୀରର 2% ହିଁ ହେଉଛି ବ୍ରେନ୍ର ୱେଟ୍, 2% ହିଁ। ନା ବୁଝିପାରୁନାହାନ୍ତି? ଟୋଟାଲି ବଡି ଯେତେ ଓଜନ ଥିବ, ତାର କେବଳ 2% ଓଜନ ହେଉଛି ଆମ ଗୋଟେ ବ୍ରେନ୍ର ଓଜନ। ଏବଂ ଗୋଟେ ବ୍ରେନ୍ର ସାଧାରଣ ଭାବରେ ଓଜନ କେତେ ଆସୁଛି? 1350 ଗ୍ରାମରୁ 1400 ଗ୍ରାମ ଭିତରେ ହୋଇଥାଏ ଗୋଟେ ବ୍ରେନ୍ର ଓଜନ। ମୋଷ୍ଟ ଇମ୍ପୋର୍ଟାଣ୍ଟ, କେତେ ଥର ଭାଇ ରେଲୱେ ଏଣ୍ଟ୍ରାନ୍ସରେ ଆସିଲାଣି। ଗୋଟେ ବ୍ରେନ୍ର ଓଜନ କେତେ? ନର୍ମାଲ ବ୍ରେନ୍ର ଓଜନ କେତେ? 1350 ଗ୍ରାମରୁ କେତେ ଗ୍ରାମ? 1400 ଗ୍ରାମ ମଧ୍ୟରେ ହେଇଥାଏ ଗୋଟେ ବ୍ରେନ୍ର ଓଜନ। ଏବଂ ଆମ ଶରୀରରେ ଯେତିକି ବ୍ଲଡ଼ ଅଛି, ଯେତେ ପରସେଣ୍ଟ ବି ବ୍ଲଡ଼ ଅଛି, ଯଦି ଆମ ଶରୀରରେ 100% ବ୍ଲଡ଼ ଅଛି ଆମେ କାଲକୁଲେଟ୍ କରିବା, ତାର ଭାଇ 15ରୁ 20% ବ୍ଲଡ଼ ଆକା ବ୍ରେନ୍କୁ ସପ୍ଲାଏ ହୋଇଯାଏ। କେତେ ପରସେଣ୍ଟ ବ୍ଲଡ଼? 15%ରୁ 20% ବ୍ଲଡ଼ କୋଉଠିକି ସପ୍ଲାଏ ହୁଏ ନା ବ୍ରେନ୍କୁ ସପ୍ଲାଏ ହୁଏ, ବ୍ରେନ୍କୁ ଯାଏ। ପ୍ରତି ଥର 15ରୁ 20% ବ୍ଲଡ଼, ଟୋଟାଲି ବଡ଼ିରେ ଯେତେ ବ୍ଲଡ଼ ଅଛି ତାର 15%ରୁ 20% ବ୍ଲଡ଼ କେଉଁଠି ସପ୍ଲାଏ ହେଇଯାଏ? ବ୍ରେନ୍କୁ ସପ୍ଲାଏ ହେଇଯାଏ। ସେଥିଲାଗି ତ ଭାଇ, ଯଦି ଆମେ କିଛି ଗୋଟେ ଜିନିଷକୁ ଯଦି ବେଶୀ ଡିପଲି ଭାବିବା, ତ ବେଳେବେଳେ କ'ଣ ଆମର ମୁଣ୍ଡ ବଥା ବାହାରିଯାଏ ଏବଂ ଆମକୁ କ'ଣ ପୁରା ୱିକ୍ ଲାଗେ, ପୁରା ଦୁର୍ବଳ ଲାଗେ। ରିଜନ୍ କ'ଣ? ଆମ ବ୍ଲଡ଼ରେ ଯେତିକି ବି ପ୍ରୋଟିନ୍ ଥିଲା କିମ୍ବା ଗ୍ଲୁକୋଜ୍ ଥିଲା କିମ୍ବା ଯାହା ବି ଥିଲା, ଏସେନ୍ସିଆଲ ଜିନିଷ ଥିଲା, ମିନେରାଲ୍ସ ଥିଲା, ସବୁ ଆଗ 15ରୁ 20% ମିନେରାଲ୍ସ କେଉଁଠି ପଳେଇଲା? ବ୍ରେନ୍କୁ ପଳେଇଲା। ଆରେ ଭାଇ, ବ୍ଲଡ଼ରେ ଏଗୁଡ଼ାକ ସବୁ ରହିଥାଉଛି। କ'ଣ କ'ଣ ଥାଉଛି ରେ ଭାଇ? ହଁ, ଗ୍ଲୁକୋଜ୍ ଥାଉଛି, ପ୍ରୋଟିନ୍ ଥାଉଛି, ହଁ, ମିନେରାଲ୍ସ ଥାଉଛି, ତାପରେ ଆମର ଏସେନ୍ସିଆଲ ଜିନିଷ କେତେ ସବୁ ବ୍ଲଡ଼ ଥାଉଛି, ପ୍ରୋଟିନ୍ ସବୁ କେତେ ଜିନିଷ ଥାଉଛି। ଏ ସବୁର 15ରୁ 20, ଆମ ଶରୀର ଯେତିକି ବି ବ୍ଲଡ଼ ଅଛି ତାର 15ରୁ 20% ବ୍ଲଡ଼ କେଉଁଠିକି ସପ୍ଲାଏ ହେଇଯାଏ ନା ବ୍ରେନ୍କୁ ସପ୍ଲାଏ ହୁଏ। ସେଥିଲାଗି ଆମ ଶରୀରର ସବୁଠାରୁ ବ୍ଲଡ଼ ବେଶୀ ସପ୍ଲାଏ କେଉଁଠି ହେଉଛି ନା ବ୍ରେନ୍କୁ ହେଉଛି। ଓକେ ଭାଇ, ଆଉ ଟୋଟାଲି ଆମ ବ୍ରେନ୍ର ୱେଟ୍ କେତେ? 1350 ଗ୍ରାମରୁ 1400 ଗ୍ରାମ ଭିତରେ ହୋଇଥାଏ। ଏତିକି ହେଇଗଲା ଆମ ବ୍ରେନ୍କୁ ଯିବା ପୂର୍ବରୁ କିଛି ସବୁ ଫଣ୍ଡାମେଣ୍ଟାଲ ୟୁନିଟ୍, ମାନେ କିଛି ଫଣ୍ଡାମେଣ୍ଟାଲ ପଏଣ୍ଟ ଗୁଡ଼ା। ବର୍ତ୍ତମାନ ଆମେ ଯିବା ବ୍ରେନ୍ର ସେଭରାଲ ପାର୍ଟ ବିଷୟରେ ପଢ଼ିବା ଏବଂ ପ୍ରତି ପାର୍ଟରେ ପୁରା ଇଣ୍ଟରେଷ୍ଟିଂ ଲାଗିବ ଯେତିକି ଜିନିଷ ଅଛି ବୁଝିବା ପାଇଁ। ତ ଚାଲ ଭାଇ, ବର୍ତ୍ତମାନ ମୁଁ ୟାକୁ ଲିଭେଇ ଦେଉଛି। ଯଦି ଆପଣ ଚାହୁଁଛନ୍ତି ସ୍କ୍ରିନସଟ୍ ନେଇଯାଆନ୍ତୁ କିମ୍ବା ଚାହୁଁଛନ୍ତି ଯଦି ଲେଖିଦିଅନ୍ତୁ। ଏବଂ ସାଙ୍ଗମାନେ, ବନ୍ଧୁ ବୋଲି ହେବ କିମ୍ବା ଭାଇ ବୋଲି ଭାବିପାର, ସାନ ଭାଇ କିମ୍ବା ବଡ଼ ଭାଇ ବୋଲି ଭାବିପାର, ଯଦି ଆପଣ ମୋ ସହିତ ରହିବାକୁ ଚାହୁଁଛନ୍ତି ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଏବଂ ମୋ ସହିତ ଯଦି ଆପଣ ଅଫଲାଇନ୍ରେ ବି ପଢ଼ିବାକୁ ଚାହୁଁଛନ୍ତି, ତେବେ ଡିସ୍କ୍ରିପ୍ସନ୍ ଆମ ଲିଙ୍କ୍ ଅଛି କିମ୍ବା A2 ଆମ ଏକାଡେମୀ ନା ଆଚାର୍ଯ୍ୟ ଏକାଡେମୀ, ଯଦି ଆପଣ ଚାହୁଁଛନ୍ତି ଆମ ସହିତ ପଢ଼ିପାରିବେ। ତେବେ ଫ୍ରେଣ୍ଡସ୍, ଯଦି ଆପଣ ଚାହୁଁଛନ୍ତି ସ୍କ୍ରିନସଟ୍ ନେଇଯାଆନ୍ତୁ। ଚାଲନ୍ତୁ ନେକ୍ସଟ ଆମେ ଯିବା ବ୍ରେନ୍ର ସେଭରାଲ ପାର୍ଟ ବିଷୟରେ ଷ୍ଟଡି କରିବା। ତ ଭାଇରେ, ଇଏ ତ ଥିଲା ଆମର ବ୍ରେନ୍ ଟପିକକୁ ଯିବା ପୂର୍ବରୁ କିଛି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ, ମାନେ ଇମ୍ପୋର୍ଟାଣ୍ଟ କିଛି ପଏଣ୍ଟ ଯାହାକି ଆମର ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଲା, କିଛି ଡିସ୍କସନ୍ କରିଦେଲେ। ଯଦି ଆପଣ ଚାହୁଁଛନ୍ତି ଡିପଲି ଏକ୍ଜାମ୍ ବେସ୍ରେ କୋଶ୍ଚିନ୍କୁ ଡିସ୍କସନ୍ କରିବା ପାଇଁ, ତେବେ ଆପଣ ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିଦିଅନ୍ତୁ। ମୁଁ ବର୍ତ୍ତମାନ ପ୍ରିପାରେସନ୍ କରିଦେବି 100 କୋଶ୍ଚିନ୍ସ, ଯେଉଁଟାକି ବ୍ରେନ୍କୁ ରିଲେଟେଡ୍ ଥାଇକିରି UPSC ହେଉ କିମ୍ବା ନିଟ୍ ହେଉ କିମ୍ବା ଜେଇ ହେଉ କିମ୍ବା ରେଲୱେ ହେଉ କିମ୍ବା SSC ହେଉ, ଯେକୌଣସି ଯେଉଁ ଏଣ୍ଟ୍ରାନ୍ସ ରହିଛି ନ୍ୟାସନାଲ୍ ଲେଭେଲ୍ ଏଣ୍ଟ୍ରାନ୍ସରେ ଆପଣ କେଉଁ ଟାଇପ୍ର ବ୍ରେନ୍କୁ ନେଇକରି କୋଶ୍ଚିନ୍ ଆସିବ, ମୁଁ ସିଧା ଡାଇରେକ୍ଟ କୋଶ୍ଚିନ୍ କଲେକ୍ଟ କରିକି ଆପଣଙ୍କ ପାଇଁ ଭିଡ଼ିଓ ବନେଇଦେବି। ଓକେ, ତ ଚାଲ ବର୍ତ୍ତମାନ ଆମେ କ'ଣ ପଢ଼ିବା? ବ୍ରେନ୍ର ସେଭରାଲ ପାର୍ଟ ବିଷୟରେ ଷ୍ଟଡି କରିବା। ବାବୁରେ, ବ୍ରେନ୍ରେ ମେନଲି ତିନିଟା ପାର୍ଟ ଅଛି, ଅର୍ଥାତ୍ ବ୍ରେନ୍ଟା ଟୋଟାଲି ମେନଲି ତିନିଟା ପାର୍ଟକୁ ନେଇ ଗଠିତ। ପ୍ରଥମରେ କ'ଣ ଆସିଲା? ତମେ ଜାଣିଥିବ ନିଶ୍ଚିତ ଭାବରେ, ଦଶମ କ୍ଲାସରେ ପଢ଼ିଥିବ, ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ ଆଉ ପଶ୍ଚ ମସ୍ତିଷ୍କ। ଇଂଲିଶ ମିଡ଼ିୟମ ହେଲେ ଆମେ କ'ଣ କରିବା? ଫୋର୍ ବ୍ରେନ୍, କ'ଣ ଭାଇ? ଫୋର୍ ବ୍ରେନ୍, ମିଡ୍ ବ୍ରେନ୍ ଆଉ ହାଇଣ୍ଡ ବ୍ରେନ୍। ଓକେ, ଫୋର୍ ବ୍ରେନ୍କୁ ଆମେ ଓଡ଼ିଆରେ କ'ଣ ପଢ଼ୁଛେ ନା ଅଗ୍ର ମସ୍ତିଷ୍କ, ଅଗ୍ର ମସ୍ତିଷ୍କ। ଇଏ ହେଇଗଲା ମଧ୍ୟ ମସ୍ତିଷ୍କ, ଇଏ ହେଲା କ'ଣ? ପଶ୍ଚ ମସ୍ତିଷ୍କ। ବୁଝିପାରିଲ ଭାଇ? ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ, ପଶ୍ଚ ମସ୍ତିଷ୍କ। କିନ୍ତୁ ବର୍ତ୍ତମାନ ଆମେ କ'ଣ କରିବା? ଯେହେତୁ ଅଗ୍ର ମସ୍ତିଷ୍କ ହିଁ ହେଉଛି ଆମ ବ୍ରେନ୍ର ସବୁଠାରୁ ବଡ଼ ପାର୍ଟ ଏବଂ ଇଏ ଅଗ୍ର ମସ୍ତିଷ୍କ ଭାଇ ଭୟଙ୍କର। ଇଏ ଗୋଟେ କ'ଣ ହେଉଛି ନା ଟୋଟାଲି ବ୍ରେନ୍ର 2/3 ଅଂଶ ଇଏ କଭର କରି ରଖିଛି। କିଏ? ଏ ଅଗ୍ର ମସ୍ତିଷ୍କ, ଫୋର୍ ବ୍ରେନ୍।
ଇଏ ଟୋଟାଲି ବ୍ରେନ୍ଟା ଯେଉଁ ଆମର ରହିଛି, ଯେଉଁ କେତେ ଆମ ଟୋଟାଲି ବଡ଼ିର 2% ଯେଉଁ ରହିଛି ବ୍ରେନ୍ର ୱେଟ୍, ସେଇ ବ୍ରେନ୍ର ସେପ୍ର ତାକୁ ଆମେ କ'ଣ କରିବା? ତିନି ଭାଗରେ ବିଭକ୍ତ କରିଦେବା। ବ୍ରେନ୍ଟାକୁ କେତେ ଭାଗ ବିଭକ୍ତ କରିଦେବା? ଏକ, ଦୁଇ, ତିନି ଭାଗ ବିଭକ୍ତ କରିଦେଲେ ଏଥିରୁ ଦୁଇ ଭାଗ ଆଗ ପଳାଉଛି କେଉଁଥିରେ? ଫୋର୍ ବ୍ରେନ୍ ନେଇଯାଉଛି। ଇଏ ସବୁଠାରୁ ଇମ୍ପୋର୍ଟାଣ୍ଟ। ଏବଂ ଆର ପୁଣି ଆଉ ସବ୍ ପାର୍ଟ ରହିଛି ତିନୋଟି। ବ୍ରେନ୍ ରହିଲା, ବୁଝ, ବ୍ରେନ୍ ରହିଲା, ଆମ ବ୍ରେନ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି, ଫୋର୍ ବ୍ରେନ୍, ମିଡ୍ ବ୍ରେନ୍ ଆଉ ହାଇଣ୍ଡ ବ୍ରେନ୍। ଏଇ ଯେଉଁ ଫୋର୍ ବ୍ରେନ୍ ରହିଲା ବା ଅଗ୍ର ମସ୍ତିଷ୍କ, ୟାର ପୁଣି ଅଛି ତିନିଟା ପାର୍ଟ ଅଛି ଭାଇ। କ'ଣ କ'ଣ ରେ ଭାଇ? ବ୍ରେନ୍ର ଏଇ ଯେଉଁ ଫୋର୍ ବ୍ରେନ୍ ରହିଲା, ୟାର ଯେଉଁ ତିନିଟା ପାର୍ଟ ରହିଲା କ'ଣ କ'ଣ? ଫାର୍ଷ୍ଟ ଆସିଲା ଭାଇ ସେରିବ୍ରମ୍। କ'ଣ ଆସିଲା? ସେରିବ୍ରମ୍। ତାପରେ ଆସିଲା କ'ଣ? ଥାଲାମସ୍। କି ମସ୍ ଭାଇ? ଥାଲାମସ୍। ଆଉ ଗୋଟେ ଆସିଲା କ'ଣ? ହାଇପୋଥାଲାମସ୍। ହାଇପୋଥାଲାମସ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏ ତିନିଟା ଭାଇ ଯେକୌଣସି ଏଣ୍ଟ୍ରାନ୍ସ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯଦି ବ୍ରେନ୍ ଟପିକ୍ ନେଇ କିଛି କ୍ୱେଶ୍ଚିନ୍ ପଡ଼ୁଛି। ଏବଂ ମୁଁ ଯେଉଁ ପ୍ରଥମରେ କହିଲି ଆପଣଙ୍କୁ 100 କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ସେଇ 100 କ୍ୱେଶ୍ଚିନ୍ ଭିତରେ ଭାଇ 50 କ୍ୱେଶ୍ଚିନ୍ କେବଳ ଏଇ ତିନୋଟିକୁ ନେଇକରି ଥିବ, ଯେହେତୁ 50 କ୍ୱେଶ୍ଚିନ୍ସ ଏଥିରୁ ହିଁ ତିଆରି ହେଉଛି। କ'ଣ କ'ଣ ନା ସେରିବ୍ରମ୍, ଥାଲାମସ୍ ଏବଂ ହାଇପୋଥାଲାମସ୍। ବ୍ରେନ୍ର ମେଇନ୍ ପାର୍ଟ ତିନିଟା। ଏ ଫୋର୍ ବ୍ରେନ୍ ହଉ କିମ୍ବା ସମ୍ପୂର୍ଣ୍ଣ ବ୍ରେନ୍ ହଉ, ଏ ଟୋଟାଲି ବ୍ରେନ୍ର ମେଇନ୍ ପାର୍ଟ ତିନିଟା ହେଉଛି କ'ଣ? ସେରିବ୍ରମ୍, ଥାଲାମସ୍ ଏବଂ ହାଇପୋଥାଲାମସ୍। ଇମ୍ପୋର୍ଟାଣ୍ଟ ଭାଇ। ସେରିବ୍ରମ୍ କଥା ଯଦି ଆମେ ଡିସ୍କସନ୍ କରିବା, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆମର ଯିଏ ବନେଇଛନ୍ତି ଦିମାଗ, ଭଗବାନ ଯେଉଁ ଦିମାଗ ବନେଇଛନ୍ତି ଆମର, ପୁରା ଭୟଙ୍କର ଟାଇମ୍ ଦେଇକରି ବନେଇଛନ୍ତି ଆଉ ତାଙ୍କର ଦିମାଗକୁ ପୁରା ଚକାଚକ କରି ବନେଇଛନ୍ତି। କ'ଣ ଏ ସେରିବ୍ରମ୍ ହେଇଗଲା ଆମର ମେମୋରି ୟୁନିଟ୍। ମାନେ ଯେକୌଣସି ଜିନିଷ ଆମେ ଯେଉଁ ମନେ ରଖୁଛନ୍ତି, କାହା ଯୋଗୁଁ ମନେ ରଖୁଛନ୍ତି? ସବୁ ସେରିବ୍ରମ୍ ଯୋଗୁଁ ମନେ ରଖୁଛନ୍ତି। ଏ ଥାଲାମସ୍ ରହିଲା, ମାନେ ଶୀଘ୍ର ଶୀଘ୍ର ମୁଁ କହିକି ଯାଉଛି, ପୁଣି ଆଉଥରେ ଯାର ତାର ବିଷୟ ଷ୍ଟଡି କରିବା। ସେରିବ୍ରମ୍ ହେଇଗଲା ଆମର ମେମୋରି ୟୁନିଟ୍। କି ୟୁନିଟ୍ ଭାଇ? ମେମୋରି। ଆମେ ଯେକୌଣସି ଜିନିଷ ବି ମନେ ରଖୁଛନ୍ତି କାହା ଯୋଗୁଁ? ସେରିବ୍ରମ୍ ଯୋଗୁଁ। ଥାଲାମସ୍ ଆସିବ କ'ଣ ଆମର ନା ଯେକୌଣସି ଯେଉଁ ଆମେ ବାହ୍ୟକ୍ରିୟା ଦେଖୁଛନ୍ତି, କି ଆମକୁ ଛିଣ୍ଡି ଦେବାଟା ହଉ କିମ୍ବା ଗରମ ଲାଗିବାଟା ହଉ, ହଁ, କିଏ ଚାପଡ଼ା ମାରିଦେବାଟା ହଉ, କିମ୍ବା ଆମେ ଚାଲି ଚାଲି ଯାଉଛନ୍ତି ପଡ଼ିଗଲେ ଆଞ୍ଚୁଡ଼ି ହେଇଯିବାଟା ହଉ, ଏ ଦର୍ଦ ସବୁ, ବାହାର ଦର୍ଦ ସବୁ କିଏ ବୁଝୁଛି? ଥାଲାମସ୍। ବାହ୍ୟକ୍ରିୟା କ'ଣ କହୁଛ ଭାଇ ୟାକୁ? ବାହ୍ୟକ୍ରିୟା। ଏସବୁ ବାହ୍ୟକ୍ରିୟା କିଏ ବୁଝୁଛି ନା ଥାଲାମସ୍। ଏବଂ ଅନ୍ତଃକ୍ରିୟା ମାନେ ଭିତରେ ଯାହା ଘଟୁଛି, ଇଏ ସବୁ କିଏ ବୁଝୁଛି? ହାଇପୋଥାଲାମସ୍। ଏ ଭାଇ, ହାଇପୋଥାଲାମସ୍ ବଡ଼ ମାନେ କୁଚୁକୁଣ୍ଡିଆ ବୁଦ୍ଧି ଆର ଅଛି। ଆଉ ଭାଇ, ଏ ହାଇପୋଥାଲାମସ୍ ବଡ଼ ହାରାମିଟା। ଯାହା ବି ଆମର ସିମ୍ପଟମ୍ସ ଆମେ ଦେଖୁଛନ୍ତି, ଯାହା ବି ଆମ ଯେଉଁ ସାରଥି ବାବା ଭଳିଆ ସବୁ ସିନ୍ ଘଟୁଛି, କାହା ଯୋଗୁଁ? ଏ ହାଇପୋଥାଲାମସ୍ ଯୋଗୁଁ। ହଁ, ମୁନି ଋଷିମାନେ ଯେଉଁ ମାନେ ଉତ୍ତେଜିତ ଭୋଜନ ଖାଆନ୍ତି ନାହିଁ, କ'ଣ କାହା ଯୋଗୁଁ? ଏ ହାଇପୋଥାଲାମସ୍ ଯୋଗୁଁ। ହଁ, ଷ୍ଟୁଡେଣ୍ଟ ଲାଇଫରେ ଯେଉଁ ଲଭ୍ ଫଭ୍ ଘଟୁଛି, କାହା ଯୋଗୁଁ? ଏ ହାଇପୋଥାଲାମସ୍ ଯୋଗୁଁ। ଯେକୌଣସି ସବୁ ଯେଉଁ ମାନେ ପୁଅମାନେ ବସିଥିବେ, ସାଇଡ଼୍ ବାଟେ ଗୋଟେ ମାନେ ବ୍ୟୁଟିଫୁଲ୍ ଗର୍ଲ ଲେଡ଼ି ପଳେଇଲା, ମାନେ ସଡନଲି ଆଖି ବୁଲି ପଡ଼ିବ, କାହା ଯୋଗୁଁ? ହାଇପୋଥାଲାମସ୍ ଯୋଗୁଁ। ଏ ସବୁ କିଛି ଘଟଣା କାହା ଯୋଗୁଁ ଘଟୁଛି? ହାଇପୋଥାଲାମସ୍। ଆମେ ଡିପଲି ଗୋଟେ ଗୋଟେ ପଢ଼ିବା। ଓକେ, ତ ପ୍ରଥମରେ ଆମେ କ'ଣ ପଢ଼ିବା? ସେରିବ୍ରମ୍, ତାପରେ ପଢ଼ିବା ଥାଲାମସ୍, ତାପରେ ପଢ଼ିବା ହାଇପୋଥାଲାମସ୍। ଯଦି ଆପଣ ଚାହୁଁଛନ୍ତି ଭିଡ଼ିଓକୁ ସ୍କିପ୍ କରି ନେବା ପାଇଁ, ତ ସ୍ପିଡ଼ କରିଦିଅନ୍ତୁ ଭିଡ଼ିଓ, ସମ୍ପୂର୍ଣ୍ଣ ଭିଡ଼ିଓଟା ଦେଖି ନିଅନ୍ତୁ ପ୍ରଥମରେ। ଇଣ୍ଟରେଷ୍ଟିଂ ଲାଗୁଥିବ ନିଶ୍ଚିତ ଭାବରେ ଭାଇ। ମେମୋରି ୟୁନିଟ୍, ବାହ୍ୟକ୍ରିୟା, ଇଏ ହେଲା ଅନ୍ତଃକ୍ରିୟା। ଓକେ ଭାଇ, ତ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନା, ନିଶ୍ଚିତ ଭାବରେ କରିଦିଅନ୍ତୁ। ଚାଲନ୍ତୁ, ବର୍ତ୍ତମାନ ଆମେ ଗୋଟେ ଗୋଟେ ଟପିକ୍ ପଢ଼ିବା। ସେରିବ୍ରମ୍, ଥାଲାମସ୍, ହାଇପୋଥାଲାମସ୍ ବିଷୟରେ ଅଳ୍ପ ଅଳ୍ପ ପଢ଼ିଦେବା। ତ ବାବୁ, ପ୍ରଥମରେ ଆମେ କ'ଣ ପଢ଼ିବା? ଏଇ ଯେଉଁ ଫୋର୍ ବ୍ରେନ୍ର ଯେଉଁ ସେଭେରାଲ ପାର୍ଟ ରହିଲା, ତାର ପ୍ରଥମ ବିଷୟରେ କ'ଣ ପଢ଼ିବା? ସେରିବ୍ରମ୍ ବିଷୟରେ ପଢ଼ିବା। ସେରିବ୍ରମ୍କୁ ପ୍ରଥମରେ କ'ଣ କହିଦେଲି? ଇଏ ହେଉଛି ମେମୋରି ୟୁନିଟ୍। ମାନେ ଯେକୌଣସି ଜିନିଷ ଆମେ ଯେଉଁ ମନେ ରଖୁଛନ୍ତି, ସେ ସବୁ କାହା ଉପରେ ଡିପେଣ୍ଡ କରୁଛେ? ସେରିବ୍ରମ୍ ଉପରେ ଡିପେଣ୍ଡ କରୁଛି। ଓକେ, ଆଉ ଗୋଟେ ଭାଇ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଗୋଟେ ଶୁଣ। ଆମର ବ୍ରେନ୍ର ସବୁ କ'ଣ ରହିଛି? IQ ରହିଛି। କ'ଣ ରହିଛି? IQ level. ଏ IQକୁ କିଏ ନିର୍ଦ୍ଧାରଣ କରୁଛି? ସେରିବ୍ରମ୍ ହିଁ ନିର୍ଦ୍ଧାରଣ କରେ। ବେଳେବେଳେ ତୁମେ ଦେଖିଥିବ ଭାଇ, କେତେଟା ପିଲା ଅଛନ୍ତି ଯେଉଁମାନେ କି କ'ଣ କରନ୍ତି, ମାନେ ଗୋଟେ ଜିନିଷକୁ ଧଡ଼ା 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 ଧରି ରିଭିଜନ କରିଦିଅନ୍ତି। ଯେକୌଣସି କୋଶ୍ଚିନ୍ ପଚାରିଲେ କିମ୍ବା ଯେକୌଣସି ଟପିକ୍କୁ ଯଦି ଆମେ ଡିସ୍କସନ୍ କରିବା, ସେମାନେ ଶୀଘ୍ର ମନେ ରଖିଦିଅନ୍ତି। ଯେଗୁଡ଼ିକୁ ଆମେ କ'ଣ କୁହନ୍ତି ନା ତାର IQ level high ଅଛି। ଆଉ ମୋ ଏକାଡେମୀରେ, A2 ଆଚାର୍ଯ୍ୟ ଏକାଡେମୀରେ ଏଭଳି କେତେଟା ପିଲା ଅଛନ୍ତି ଯେଉଁମାନଙ୍କ IQ level ଭାଇ ମୋର୍ ଆଡ଼ଭାନ୍ସ। ମାନେ ମୁଁ ସେମାନଙ୍କ ବୟସ ଥିବା ସମୟରେ ତାଙ୍କ ପାଖରେ କିଛି ନାହିଁ, ମୁଁ ହେଉଛି ସେମାନଙ୍କର କେବଳ 10%। ଏଭଳି IQ level high ଥିବା ବାଲା ପିଲା ଅଛନ୍ତି। କ'ଣ ପାଇଁ ସେମାନଙ୍କ IQ level କୋଭଳି ମାନେ ଇନକ୍ରିଜ୍ ହେଇଛି ନା ଗୋଟିଏ ଏଇ ଯେଉଁ ସେରିବ୍ରମର ଗୋଟେ ୱିକ୍ ପଏଣ୍ଟ ହେଉଛି, ଆମେ ଚାହିଁଲେ IQ ଲେଭେଲଟାକୁ ବଢ଼େଇ ପାରିବା। କେଉଁ ବୟସ ଭିତରେ ନା 5ରୁ 25 ବର୍ଷ ଭିତରେ, ଏଜ୍ ଭିତରେ ଆମେ ଚାହିଁଲେ IQ ଲେଭେଲଟାକୁ କ'ଣ କରିପାରିବା? ବଢ଼େଇ ପାରିବା।
ତମେ ପଚାରେ, ଭାଇ, କେଉଁ ଭଳି କୁହ, ମୁଁ ଆଇକ୍ୟୁ ଲେଭେଲ୍ ବଢ଼େଇ କିମ୍ବା ମୋ ପିଲାର ଆଇକ୍ୟୁ ଲେଭେଲ୍ ବଢ଼େଇ ମୁଁ କିମ୍ବା ମୋ ଭଣଜାର କିମ୍ବା ମୋ ମାଣ୍ଡୁର ଭାଇର, ଯେକୌଣସି ଯାହାର ବି ଆଇକ୍ୟୁ ଲେଭେଲ୍ ବଢ଼େଇବି, କେଉଁ ଟାଇପ୍ର ବଢ଼େଇ ପାରିବ? ଭାଇ, ସବୁବେଳେ ନିର୍ଦ୍ଦିଷ୍ଟ ଜିନିଷ ଉପରେ ଗେସ୍ କରିବ ନାହିଁ। ଏଇ ବୟସ 5ରୁ 25 ବର୍ଷ ଭିତରେ ଯେକୌଣସି ଏକ ନିର୍ଦ୍ଦିଷ୍ଟ ଜିନିଷ ଭିତରେ ନିଜକୁ ଲିପ୍ତ କରିଦେବନି। ସେଭରାଲ ପାର୍ଟ ପୁରା ଅପସନ୍ ଖୋଲିଦେବ। ଯେଉଁଭଳି କି ମୁଁ ନବମ ପିଲା କିମ୍ବା ଦଶମ ପିଲାଙ୍କୁ ପଢ଼ିବା ସମୟରେ ତାଙ୍କୁ +2 ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍ର କିଛି ନଲେଜ ଏକ୍ସଟ୍ରା ଦେଇଦିଏ, ଯେହେତୁ ତାଙ୍କ ବ୍ରେନ୍କୁ କ'ଣ ଦିଏ, ମୁଁ ପ୍ରେସର ଦିଏ। କେଉଁ ବ୍ରେନ୍କୁ? ଏ ସେରିବ୍ରମକୁ ପ୍ରେସର ଦିଆହେବ। ଗୋଟେ ଟପିକ୍ ନାହିଁ, ସେଭରାଲ ଟପିକ୍, ସେଭରାଲ ଟାସ୍କ ଦିଆହେବ। ଦେଖ, ଆଜିକାଲି କ'ଣ ହେଉଛି, ଯେଉଁମାନେ ସବୁ ଯେଉଁ ମାନେ ସ୍କୁଲ ଲାଇଫ୍ ଲଭ୍ କିମ୍ବା ଆମର କଲେଜ ଲାଇଫ୍ ଲଭ୍ ଥାନ୍ତି, ସେମାନେ କେବଳ ସେମାନଙ୍କ ବିଷୟରେ ହିଁ ଷ୍ଟଡି କରିବେ। ସେ କୋଉଠି ଆଉଛି, କେଉଁ ସାଇକେଲରେ ଆସୁଛି, ତା ସାଇକେଲରେ ଡିକି ଅଛି ନା ନାହିଁ, ଯଦି ବି ଅଛି ଲେଟରଟା ଉପରେ ପକେଇବି ନା ଚକୋଲେଟ୍ ଗୁଡ଼େଇକିରି ଦେବି, ହଁ, ତା ସହିତ କେଉଁ କେଉଁ ସାଙ୍ଗ ମିଶୁଛେ। ଭାଇ, ଦିନ ରାତି ଖାଲି ଏହା ହିଁ ଭାବିବେ। ଆଉ ଶୋଇବା ସମୟରେ ଭାବୁଥିବେ, ପ୍ରଭୁ, ଆଜି ଖାଲି ତା ବିଷୟରେ ଗୋଟେ ସ୍ୱପ୍ନ କରିଦିଅନ୍ତି କି ସିଏ ରାଣୀ ଭଳିଆ ମୋ ପାଖକୁ ଆସିବ, ହଁ, ମୋତେ ଉଠେଇବ, ଏ ଟିକେ ଉଠୁନ। ଏସବୁ ମାନେ ଯେଉଁମାନେ କି କ'ଣ ଭାବି ଦିଅନ୍ତି ନା ଗୋଟିଏ ଟପିକ୍ରେ ତାଙ୍କେ ଲିପ୍ତ ରହିଯାଆନ୍ତି, ସେମାନଙ୍କ ଆଇକ୍ୟୁ ଲେଭେଲ୍ କ'ଣ ହେଇଯିବ? ଲୋ ହେଇଯିବ। ସେଥିପାଇଁ ଭାଇ, ଯେଉଁମାନେ ସେ ଲାଇନ୍ରେ ଥିବେ, ସେମାନେ କ'ଣ ହେଉଥିବ, ମାନେ ଯେଉଁ ଷ୍ଟଡି କରିବା କାପାସିଟିଟା କମ୍ ଥିବ। କ'ଣ ପାଇଁ? ସବୁ ଟାଇମ୍ ତ ଇଆଡ଼େ ଥିବ, ଆଉ ପଢ଼ିବ କିଏ ଆଉ? ହେଲେ ଆଇକ୍ୟୁ କାହା ଉପରେ ନିର୍ଭର କରେ ନା ସେରିବ୍ରମ୍ ଉପରେ ହିଁ ଲିପ୍ତ ରୁହେ। ଏବଂ ବେଳେବେଳେ ଦେଖିଥିବ, କେତେଟା ପିଲା ଜନ୍ମରୁ ହିଁ ଆଇକ୍ୟୁ ଲେଭେଲ୍ ସେମାନଙ୍କ କମ୍ ଥାଏ, ଯାହାକି ସେମାନଙ୍କର ଜିନୀୟ ବିବର୍ତ୍ତନ ଦ୍ୱାରା କିଛି ପରିବର୍ତ୍ତନ ହେଇଯାଇଥାଏ। କ'ଣ ନା କେତେଟା ପିଲା ଭଲ ଥାଆନ୍ତି, ପରିସ୍ଥିତିରେ ପଡ଼ିକିରି କ'ଣ ହେଇଯାଆନ୍ତି? ଚେଞ୍ଜ ହେଇଯାଆନ୍ତି। କେତେଟା ପିଲା ଏଭଳି ବି ଥାଆନ୍ତି ଭାଇ, କ'ଣ ନା ସେମାନେ ନିଜ ଘରର ପରିବାର କେଉଁ ସଦସ୍ୟକୁ ଦେଖିଲେ କ'ଣ ଭାବିବେ ନା ଆପଣଙ୍କୁ କେଉଁଠି ମୋତେ ଦେଖିଲା ଲାଗୁଛି, କେଉଁଠି ଦେଖିଛି, କେଉଁଠି ଦେଖିଛି, କେଉଁଠି ଦେଖିଛି। ସେ ନଖ ଅଧା ଖାଇଦେବେ, ଭାବି ଭାବି ନଖ ଅଧା ଖାଇଦେବେ। ହଁ, ତାପରେ ଭାବି ସାରିଲା ପରେ, ଓ ଆପଣ ବୋଧେ ମୋ ବାପା, ବାବା, ବାବା, ହଁ ବାବା, ସେ ମମି। ଏଇଟା ପରେ ମାନେ ନିଜ ଘରର ବାପାକୁ ବି ଚିହ୍ନି ପାରୁନଥିବେ, ଯାହାର କି ଆଇକ୍ୟୁ ଲେଭେଲ୍ ଏତେ କମ୍ ଥାଉଛି। ହେଲେ ସେମାନଙ୍କର ମେମୋରି ୟୁନିଟ୍ଟା କ'ଣ ଥାଉଛି? କମ୍ ଥାଉଛି। ହେଲେ ମେମୋରି ୟୁନିଟ୍ କାହା ଉପରେ ନିର୍ଭର କରେ ନା ସେରିବ୍ରମ୍ ଉପରେ ନିର୍ଭର କରେ। ଏବଂ ସେରିବ୍ରମ୍ର ପାୱାରଟା କେଉଁ ସମୟରେ ବଢ଼ିବ? ଯେତେବେଳେ ଆମେ ସେଭେରାଲ ଟାସ୍କ ଉପରେ, ସେଭେରାଲ ଟାସ୍କ ହେଲା, ସେଭେରାଲ ଟାସ୍କ, ସରି, ସେଭେରାଲ ଟାସ୍କ ଉପରେ ଯଦି ଆମେ ଡିପେଣ୍ଡେଣ୍ଟ ରହିବା, ମାନେ ଭିନ୍ନ ଭିନ୍ନ ଜିନିଷକୁ ସବୁ କ'ଣ ରିସର୍ଚ୍ଚରେ ଲାଗିବା, ତେବେ ସେତେବେଳେ କ'ଣ ହେବ? ଆମର ସେରିବ୍ରମଟା ଧୀରେ ଧୀରେ କ'ଣ ହେବ? ବଢ଼ିବ। ତ ବର୍ତ୍ତମାନ ଆମେ ସେକେଣ୍ଡ ପାର୍ଟକୁ କ'ଣ ପଢ଼ିବା? ଥାଲାମସ୍। କ'ଣ ଭାଇ? ଥାଲାମସ୍। ଥାଲାମସ୍ ମୁଁ କ'ଣ କହିଲି ଭାଇ? ଆମର ବାହ୍ୟ କ୍ରିୟା ଯାହା ବି ଘଟୁଛି, ତାକୁ କିଏ କଣ୍ଟ୍ରୋଲ କରୁଛି ନା ଇଏ ଥାଲାମସ୍ କଣ୍ଟ୍ରୋଲ କରୁଛି। ବାହାରେ କିଏ ମାନେ ଆମେ ପଡ଼ିଯିବାଟା ହଉ କିମ୍ବା ଆମକୁ କିଏ ଛିଣ୍ଡି ଦେବାଟା ହଉ, କିଏ ଚାପଡ଼ାଡ଼ି ମାରିଦେବାଟା ହଉ, କିଏ ଚୁଟି ଝିକି ଦେବାଟା ହଉ, ଏସବୁ ବାହ୍ୟ କ୍ରିୟା କାହା ଉପରେ ନିର୍ଭର କରେ? ଥାଲାମସ୍ ଉପରେ। ଓକେ, ଇଏ ହେଇଗଲା କ'ଣ ଆମର ବାହ୍ୟ କ୍ରିୟା। କି କ୍ରିୟାରେ ଭାଇ? ବାହ୍ୟ କ୍ରିୟା। ଆମେ ପଡ଼ିଯିବା, ଦର୍ଦ ହେବାଟା ହଉ କିମ୍ବା ଆମ ନିଆଁ ପାଖକୁ ହାତ ନେଲେ ଚାଙ୍ଗ ଲାଗିବାଟା ହଉ, ଏସବୁ କାହା ଯୋଗୁଁ? ଥାଲାମସ୍ ଯୋଗୁଁ ହୁଏ। ଓକେ, ଦେଖ ଭାଇ, ଥାଲାମସ୍ ଯେଉଁ ସମୟରେ ଲୋକମାନେ ଡ୍ରିଙ୍କସ୍ କରନ୍ତି ବା ମାନେ ମଦ ଫଦ ପିଇ ଦିଅନ୍ତି, ସେମାନଙ୍କ ଥାଲାମସ୍ ସମ୍ପୂର୍ଣ୍ଣ ଭାବେ କାମ କରିବା ବନ୍ଦ କରିଦିଏ। ଯେତେବେଳେ ଡ୍ରିଙ୍କସ୍ କରିଦିଅନ୍ତି, ଥାଲାମସ୍ କ'ଣ କରିଦିଏ? କାମ କରିବା ବନ୍ଦ କରିଦିଏ। ଧର ମୁଁ ବର୍ତ୍ତମାନ ନର୍ମାଲ ଅଛି, ଜଣେ ମନେକର ମୁଁ ଡ୍ରିଙ୍କସ୍ କରିନି, କିଏ ମୋତେ ହାତୁଡ଼ିରେ କିମ୍ବା ଚାପଡ଼ାଡ଼ି ମୋତେ ମାରିଦେଲା, ଝାଇମରେ ବୁଲେଇକିରି ବସେଇ ଦେବା ଇଚ୍ଛା ହେବ, ହଁ ନା ନାଇଁ? ହେବିଚୁଆଲ୍ ଆକ୍ସନ୍ ମାନେ ଯଦି ମୋ ଉପରେ ଯଦି କିଏ ଯଦି ଆକ୍ସନ୍ କରୁଛି, ମୁଁ ତାର ରିଆକ୍ସନ୍ ଦେଇଦେବି। ନ୍ୟୁଟନଙ୍କ ତୃତୀୟ ନିୟମ ଆପ୍ଲାଏ କରିଦେବି, ସୁଭାଷ ଚନ୍ଦ୍ର ବୋଷଙ୍କ ନୀତି ନା ଗାନ୍ଧୀ ନୀତି, ଜଣେ କିଏ ବାଡ଼େଇଲା ଆଉ ଜଣେ ଦେଖାହବ ନା, ସେ ଟାଇପ୍ର ନୁହଁ। ବସିବା ପୂର୍ବରୁ ଦୁଇଥର ବଜା ହେଇଯାଇଥିବ, ଆମେ ସୁଭାଷ ନୀତି। ହଁ, ହେଲେ ଯେଉଁମାନେ ଡ୍ରିଙ୍କସ୍ କରିଦିଅନ୍ତି, ହାଇପୋଥାଲାମସ୍ ସେମାନଙ୍କର ପୁରା ଲସ୍ ହେଇଯିବ। ମାନେ କ'ଣ ହେଇଯିବ? ପୁରା କମଜୋର ହେଇଯିବ ସେ ସମୟ ପାଇଁ, ଯେତେ ସମୟ ପର୍ଯ୍ୟନ୍ତ ତାର ନିଶା ରହିବ। କ'ଣ ପାଇଁ? ଏ ହାଇପୋଥାଲାମସ୍ କ'ଣ କରିବ? ବ୍ରେନ୍ରେ ଯେଉଁ ସିଗ୍ନାଲ ଯିବା ଆସିବା ହୁଏ, ସେନ୍ସର ଦେଇକି, ମାନେ ଆମର କହୁଛେ ନ୍ୟୁରନ୍ ସେଲ୍ ଦେଇକିରି ଯେଉଁ ସେନ୍ସର ଯିବା ଆସିବା, ତାହା କ'ଣ ହେଇଯାଏ? ଲସ୍ ହେଇଯାଏ। ସେଥିଲାଗି ଭାଇ, ଯିଏ ମଦ ପିଇ ଦେଇଥିବ, ଡ୍ରିଙ୍କସରେ ଥିବ, ତାକୁ କେତେ ବାଡ଼ କି କୁତୁତା କରି ତାର ଗୋଡ଼ ହାତ ଭାଙ୍ଗି ଦିଅ, କିଛି ଲାଗିବନି। ନିଶା ଛାଡ଼ିଲା ପରେ ଏମିତି ଦର୍ଦ ଲାଗିବ। କ'ଣ ପାଇଁ? ଦର୍ଦଟା ବର୍ତ୍ତମାନ କ'ଣ ମାଂସପେଶୀରେ ଆମର ଅଛି, ସେ କଷ୍ଟଟା ମାଂସପେଶୀରେ ଅଛି, ତା ସହିତ ଆମ ସ୍ନାୟୁ କୋଷ ସବୁ ଲାଗିଛି। ଯେତେବେଳେ ଡ୍ରିଙ୍କସ୍ ଥିଲା, ସେତେବେଳେ ଭାଇ ଆମର କ'ଣ ଥାଲାମସଟା ସିନା ବନ୍ଦ ଥିଲା ତାର ଫଙ୍କସନ୍। ନିଶା ଛାଡ଼ି ସାରିଲା ପରେ ଥାଲାମସର କାମ ଆରମ୍ଭ ହୋଇଯିବ। ସେତେବେଳେ କ'ଣ ହେଇଯିବ ଯେ ଗୋଡ଼ ହାତ ପେନ୍ କରିବା ଆରମ୍ଭ କରିବ। ସେଥିଲାଗି ଡ୍ରିଙ୍କସ୍ କରିବା ଉଚିତ ନୁହଁ। କମି ତାର କେତେ ସାଇଡ଼୍ ଇଫେକ୍ଟ ଅଛି, ଲିଭର ଉପରେ ତାର ଇଫେକ୍ଟ ରହୁଛି, ବ୍ରେନ୍ ଉପରେ ଇଫେକ୍ଟ ରହୁଛି। ଯେତେବେଳେ ଡ୍ରିଙ୍କସ୍ କରିଦେବ, ସେତେବେଳେ ବ୍ରେନ୍ ଫଙ୍କସନ୍ ପୁରା ସ୍ପିଡ଼ ହେଇଯିବ, ମାତ୍ର ତାପରେ ଧୀରେ ଧୀରେ କ'ଣ ହେଇଯିବ? ଲସ୍ ହେଇଯିବ। ଓକେ, ତ ଏକ୍ସଟର୍ନାଲ ଯାହା ବି ଘଟୁଛି, ନିଆଁ ପାଖକୁ ଯିବାଟା ହଉ କିମ୍ବା ଆମେ ପଡ଼ିଯିବାଟା ହଉ କିମ୍ବା ଯାହା ବି ଘଟୁଛି, ସବୁ କିଏ କଣ୍ଟ୍ରୋଲ କରୁଛି? ଥାଲାମସ୍। ତାପରେ ଆସିଲା ଭାଇ ଥାର୍ଡ଼ ନମ୍ବର ପଏଣ୍ଟ ଆମର କ'ଣ ଆସିବ? ହାଇପୋଥାଲାମସ୍। କ'ଣ ଆସିବ? ହାଇପୋଥାଲାମସ୍।
ଆମ ସହିତ ଯାହା ଯାହା ବି ଘଟୁଛି, ଆମ ଭିତରେ ଜିନିଷ ଯାହା ବି ଘଟୁଛି, କାହା ଉପରେ ନିର୍ଭର କରେ? ଅନ୍ତଃକ୍ରିୟା, ହାଇପୋଥାଲାମସ୍। ଭୋକ ଲାଗିବାଟା ହଉ, ଖାଇବା ଭୋକ ଲାଗିଲେ ଭାତ ଖାଇବାଟା ହଉ, କିମ୍ବା ଜଣକୁ ଦେଖିଦେଇକିରି "ଏ ଭାଇ କିଏ ସୁନ୍ଦର ବାପା, ଆଲିଆ ଫଟୋ ଫିକା ପଡ଼ୁଛି, ଜାକଲିନ୍ ତ ଆର କିଛି ନାହିଁ", ଏମାନେ ଯେଉଁ ଭାବୁଛନ୍ତି, ମାନେ ଆଜିକାଲି ଏସବୁ ସବୁ ହୁଏ, ସବୁ କାହା ଉପରେ ନିର୍ଭର କରେ? ଏ ହାଇପୋଥାଲାମସ୍ ଉପରେ। ସେ ଲଭ୍ ଅଫ୍ ଚକ୍କର ସବୁ କାହା ଉପରେ ନିର୍ଭର କରେ? ହାଇପୋଥାଲାମସ୍ ଉପରେ। ଯଦି ହାଇପୋଥାଲାମସ୍ ଥରଟି ଆକ୍ଟିଭ ହେଲା, ତେବେ ଭାଇ ବ୍ରେନ୍ର ସବୁ ଫଙ୍କସନ୍ ବନ୍ଦ କରିଦେବ। ଆର ଗୋଟେ କାପାସିଟି ଅଛି, ହାଇପୋଥାଲାମସ୍ର ଗୋଟେ କାପାସିଟି ଅଛି, ଯଦି ଥରଟି ଆକ୍ଟିଭ ହେଲା, ବ୍ରେନ୍ର ସବୁ ଫଙ୍କସନ୍ ବନ୍ଦ ହେଇଯିବ। ଧର ବର୍ତ୍ତମାନ ତୁମେ ବସିକି ପବଜି ଖେଳୁଛ କିମ୍ବା ପବଜି କିମ୍ବା ଫ୍ରି ଫାୟାର ଖେଳୁଛ, ତୁମେ ଘରେ ଭାଇ ନିଆଁ ଲାଗିଗଲେ ବି ତମେ ଡାକିଲେ ହେଲେ ମାନେ ଆଟେନସନ୍ ଦେବନି। କ'ଣ ପାଇଁ? ପୁରା ଆଟେନସନ୍ଟା କାହା ଉପରେ ଅଛି? ହାଇପୋଥାଲାମସ୍ ଉପରେ ଅଛି। ତମ ସମ୍ପୂର୍ଣ୍ଣ ବ୍ରେନ୍ର ଏ ଯେଉଁ ସେରିବ୍ରମ୍ ହଉ କିମ୍ବା ଥାଲାମସ୍ ହଉ କିମ୍ବା ଏଇ ଯେଉଁ ମିଡ୍ ବ୍ରେନ୍ର ଯାହା ଯେଉଁ ପେଣ୍ଡିକାଲ ଏଗୁଡ଼ା ସବୁ ପଢ଼ିବା, ସେରିବେଲମ୍, ସେରିବ୍ରମ୍, ସେରିବେଲମ୍ ସବୁ ଏଗୁଡ଼ା ଅଲଗା ଅଲଗା ପାର୍ଟ ଅଛି, ପେଣ୍ଡିକାଲ ଏଗୁଡ଼ା ସବୁ ଅଲଗା ଅଲଗା ପାର୍ଟ ଅଛି, ଏମାନଙ୍କର ସବୁ ପାର୍ଟ ଆସିବ। ସେ ସମୟ ସବୁ ପଢ଼ିବା, ସେ ସବୁ ଫଙ୍କସନ୍ ବନ୍ଦ ହେଇଯାଇଥିବ। କିଏ ଆକ୍ଟିଭ୍ ଥିବ ବର୍ତ୍ତମାନ? ହାଇପୋଥାଲାମସ୍। ଏବଂ ଏ ହାଇପୋଥାଲାମସ୍ର ଆଉ ଗୋଟେ କମାଲ କ'ଣ ଜାଣିଛ ନା? ଯେତିକ ଆମର ସବୁ ମାଇଣ୍ଡରେ ଲୋଭ ଆଉ ଆଶା ଆଉ ଜିଜ୍ଞାସା, ଏଗୁଡ଼ା ସବୁ କାହା ଉପରେ ନିର୍ଭର କରେ? ହାଇପୋଥାଲାମସ୍ ଉପରେ ନିର୍ଭର କରେ। ଆଜିକାଲିର ରାଜନୀତିଆ ମାନେ, ରାଜନେତା ମାନେ ୟା ଉପରେ ବେଶୀ ଇମ୍ପୋର୍ଟାଣ୍ଟ ଦିଅନ୍ତି। କାହା ଉପରେ? ହାଇପୋଥାଲାମସ୍ ଉପରେ ବେଶୀ ଇମ୍ପୋର୍ଟାଣ୍ଟ ଦିଅନ୍ତି। ରାଜନୀତି କ୍ଷେତ୍ରକୁ ଆସିବା ପୂର୍ବରୁ ଇଲେକ୍ସନ୍ ସମୟରେ ଏ ଭାଇ ଏଡ଼େ ବଡ଼ ଏଇନି ଭାଷଣ ଦେବେ, ମୁଣ୍ଡ ପୁରା ଟିଣ ହେଇଯିବ। କ'ଣ ନା ଭାଷଣ ପୁରା ମାଉଥ୍ ଧରିଥିବ, ପୁରା ଆଗରେ କଡ଼ା ଉପରେ ଇନଫେନ୍ ମାରିକିରି, ଓ ତାଙ୍କ ଷ୍ଟ୍ରକ୍ଚର ଗୋଟେ ଅଲଗା ପ୍ରକାର ଥିବ। ସେମାନେ କ'ଣ କହିବେ ନା, ମୋତେ ଭୋଟରେ ଜିତେଇ ଦିଅ, ମୁଁ ତୁମ ଘରର ଚାଳ କାଢ଼ି ପାଳ ପକାଇ ଦେଇ, ତୁମ ଗାଁ ରାସ୍ତାରେ ମାର୍ବଲ ବିଛେଇ ଦେଇ, ତା ଉପରେ ଗ୍ଲାସ୍ ପକାଇ ଦେଇ, ତୁମ ଘରେ ଆଉ ମିରର ରଖିବାକୁ ପଡ଼ିବ, ସେଇ ଜାଗାରେ ମୁଣ୍ଡ କୁଣ୍ଡେଇବ, ପୁରା କଥା ତଳକୁ ଅନେଇ ଅନେଇ ମୁଣ୍ଡ କୁଣ୍ଡେଇବ। ହଁ, ଏଇ ଟାଇପ୍ର ଏଭଳି ଲୋଭ ଦେଖାଇଦେବେ। କିନ୍ତୁ ଭାଇ ଏଗୁଡ଼ାକ ସବୁ କ'ଣ କାହାର କମାଲ? ହାଇପୋଥାଲାମସର କମାଲ। ମୋ ଉତ୍କଳ ମାଟିର, ମୋ ଓଡ଼ିଶାର ଉତ୍କଳର ଗୌରବ ମଧୁସୂଦନ ଦାସ ଭାଇ ଗୋଟିଏ ଲେଖନୀ ଲେଖିଛନ୍ତି, ଯାହାକୁ ଶୁଣିଲା ପରେ ଆମ ଅନ୍ତର ବେଦନା ଶାନ୍ତି ପାଇବ। କ'ଣ ଲେଖିଛନ୍ତି ନା, ଜାତିର ଉନ୍ନତି ସେ କାହୁଁ କରିବ ସ୍ୱାର୍ଥେ ବ୍ୟସ୍ତ ଯାର ମନ, ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ। ଭୟଙ୍କର ଭାଷା ଲେଖିଛନ୍ତି। କ'ଣ କହିଛନ୍ତି ନା, ବାବୁରେ, ଯଦି ଶାଗୁଣା ବିଲୁଆ ଯଦି ଡାକ୍ତର ହେଇଯିବେ, ଯଦି ଗୋଟେ ତାଙ୍କ ପାଖକୁ ଗୋଟେ ଶବ ଆସେ, ତାକୁ କ'ଣ ଚିକିତ୍ସା କରିବେ ନା ତାକୁ ଖାଇବେ? ଠିକ୍ ସେଭଳି ଆଜିର ରାଜନେତାମାନେ ଯଦି ଲୋକମାନଙ୍କର ଯଦି ଭଲ କରେଇଦେବେ, ତେବେ ସେମାନେ ଇଲେକ୍ସନ୍ ଯେତେ ଯେତେ ପଇସା ସବୁ ସରେଇଥିବେ, ସେଗୁଡ଼ିକ ଆଣିବେ କେଉଁଠୁ? ସେଥିଲାଗି ପାରା ମଧୁସୂଦନ ଦାସ ଲେଖିଦେଲେ କ'ଣ, ଜାତି ନନ୍ଦୀ ଘୋଷ ଚଳିବ କି ଭାଇ ସ୍ୱାର୍ଥକୁ ଜଗତ ମଣି, ଗୋଦର ଗୋଡ଼ରେ ମାଉଁସ ବଢ଼ିଲେ ଦେହର କି ଶୁଭ ଗଣି। ମାନେ ମୋ ଉତ୍କଳ ମାଟିର ଗୌରବ, ତାଙ୍କ ଲେଖନୀ ପଢ଼ିଲେ ପୁରା ସୁକୁନ ମିଳେ, ବୁଝିପାରିଲେ ତ? ଯେତିକି ବି ରାଜନେତାମାନେ ଅଛନ୍ତି, କାହା ଉପରେ ଇମ୍ପୋର୍ଟାନ୍ସ ଦିଅନ୍ତି? ହାଇପୋଥାଲାମସ୍ ଉପରେ। କ'ଣ ପାଇଁ? ଏ ହାଇପୋଥାଲାମସ୍ ହିଁ ଯାହା ବି ଲୋଭ ଅଛି କିମ୍ବା ଆଜିକାଲି ଯେଉଁ ସାରଥୀ ବାବା ଯେଉଁ ସିନ୍ ସବୁ ଘଟୁଛି, କାହା ଯୋଗୁଁ? ଏ ହାଇପୋଥାଲାମସ୍ ଯୋଗୁଁ। ଏବଂ ଭାଇ ସାଇନ୍ସ ସେତେବେଳେ ଡେଭଲପ୍ ହେଇନଥିଲା ଯେତେବେଳେ କି ମୁନି ଋଷିମାନେ ଥିଲେ। ଏବଂ ମୁନି ଋଷିମାନଙ୍କ ସମୟରୁ ହିଁ ହାଇପୋଥାଲାମସ୍ ବିଷୟରେ ସେମାନେ ଜାଣି ଦେଇଥିଲେ। କ'ଣ ନା, ଯେତେବେଳେ ଉତ୍ତେଜିତ ଭୋଜନ ହଉ, ମାନେ ଯାହାକି ଉତ୍ତେଜିତ ଭୋଜନ ମାନେ କ'ଣ? ଆମିଷ ଏବଂ ପିଆଜ ରସୁଣ, ଏଗୁଡ଼ିକ ସବୁ ଖାଇବା ଉଚିତ କାହିଁକି ନୁହେଁ, ମୁନି ଋଷିମାନେ ଜାଣିଥିଲେ। କାହିଁକି ଏଗୁଡ଼ିକ ଖାଇବା ଉଚିତ ନୁହେଁ? ଆମର କ'ଣ କ'ଣ ରହିଲା କହିଲ? ତେଲ ମସଲା। କ'ଣ ରେ ଭାଇ? ତେଲ ମସଲା କାର୍ଯ୍ୟ ମାନେ ଯେଉଁ ଖାଦ୍ୟ। ହଁ, ଆଉ ଗୋଟେ କ'ଣ ହେଲା? ଆମିଷ। ହଁ, ଆମିଷ। ଆଉ କ'ଣ ରହିଲା ଆମର? ପିଆଜ ରସୁଣ। ପିଆଜ ଆଉ ରସୁଣ ଏଗୁଡ଼ାକ ଷ୍ଟୁଡେଣ୍ଟ ଲାଇଫ ମାନେ ଷ୍ଟୁଡେଣ୍ଟ ମାନେ ବିଦ୍ୟାର୍ଥୀ ଜୀବନରେ ଏଗୁଡ଼ାକ ଖାଇବା ଉଚିତ ନୁହେଁ। କାହିଁକି? ଯଦି ଏଗୁଡ଼ାକ ଖାଇଲ, ସଲଫୋନିକ୍ ଏସିଡ଼ର ମାତ୍ରା ବଢ଼ିବ। କ'ଣ? SULP, sulphonic acid. ଯେତେବେଳେ ଆମ ବ୍ରେନ୍ରେ ସଲଫୋନିକ୍ ଏସିଡ଼ର ମାତ୍ରା ବଢ଼ିଯିବ, ସେତେବେଳେ ସବୁ କ'ଣ ସାରଥି ବାବାର କାଣ୍ଡ ହେବ। କ'ଣ ପାଇଁ? ଏ ସବୁ ଭାଇ କାହା ଉପରେ ନିର୍ଭର କରୁଛି? ହାଇପୋଥାଲାମସ୍ ଉପରେ। ମୁଁ କ'ଣ କହିଛି? ଯଦି ହାଇପୋଥାଲାମସ୍ ଥରଟିଏ ଆକ୍ଟିଭ ହେଲା, ତାହା କ'ଣ ହେଇଯିବ? ଆମ ଟୋଟାଲି ବ୍ରେନ୍କୁ ପୁରା ତାର ଫଙ୍କସନ୍ ବନ୍ଦ କରିଦେବ। ମାନେ କ'ଣ ବ୍ରେନ୍ ଡେଡ୍ କରିଦେବ? ନାହିଁ, ତାର ଫଙ୍କସନ୍ ସମ୍ପୂର୍ଣ୍ଣ ଭାବେ ଫଙ୍କସନ୍ ବନ୍ଦ କରିଦେବ। ମାନେ ମେମୋରି ୟୁନିଟ୍ ଆଉ ତାର ମେମୋରି ପାୱାର ପଳେଇବ, ଆଇକ୍ୟୁ ଲେଭେଲ୍ କିଛି ରହିବନି। ଆମର ଯେଉଁ ବାହ୍ୟକ୍ରିୟା ଯାହା ବି ରହିଛି, ଛିଣ୍ଡି ଦେଲେ କି ବାଡ଼େଇ ଦେଲେ ଜାଣି ହେବନି। ହଁ, ଆମ ଚକ୍ଷୁ ଯାହା ଦେଖୁଥିବ, ଏଇଠି ଯେଉଁ ଆସିବ ମିଡ୍ ବ୍ରେନ୍ରେ ଆସିବ, ସେମାନେ ବି ବନ୍ଦ ହେଇଯିବେ। ଶୁଣିବା ଯାହା ସବୁ କିଛି ବନ୍ଦ ହେଇଯିବ। ଦେଖ, ଜଣେ ଜଣେ ବସିକି ଫ୍ରି ଫାୟାର କିମ୍ବା ପବଜି ଖେଳୁଛି, ମୁଁ କିଛି ପୂର୍ବରୁ ଯାହା କହିଲି, କିଏ ଡାକିଲେ ବି ଶୁଣିବେନି, କିଏ ପାଖ ବାଟେ କିଏ ଗଲେ ବି ଜାଣିବେନି। ମାତ୍ର ଫ୍ରି ସମୟରେ ବସିଥିଲେ, ପାଖ ଟିକେ ଯାଉ ଯାଉ ଟୁଙ୍ଗ ଅଣ ଦେଇଥିବେ ଧୀରେ। ମନେକର ମାନେ ସିଏ ୱେଷ୍ଟଇଣ୍ଡିଜ୍ରୁ ଆସିଥିବା ବାଲା ଝିଅଟା ବି ହେଇଥାଉ, ଯଦି ପାଉଁଜି ସାଉଣ୍ଡ ଶୁଭିଲା କିମ୍ବା ତାର ଡ୍ରେସ୍ର ଯଦି କିଛି ରଙ୍ଗ ଯଦି ଆଟ୍ରାକ୍ଟିଭ୍ ଅଛି, ଅନେଇ ଦେବାଟା ଅନେଇ ଦେବେ। ତାପରେ ସେ ଦେଖି, ଏ ସାର୍ କାଳିଆ ପୁଟା କି ହେ, ଆଜି କ'ଣ କାହାକୁ ଦେଖି ଉଠିଥିଲେ, ଏଇ ଟାଇପ୍ର ଭାବିବେ, କିନ୍ତୁ ଆଖିଟା ପଳାଟା ପଳବ। କାହାର କମାଲ ସବୁ? ହାଇପୋଥାଲାମସର କମାଲ। ଏବଂ ଷ୍ଟୁଡେଣ୍ଟ ଲାଇଫ୍ରେ ଏ ଯେଉଁ ତେଲ ମସଲା, ଆମିଷ ଆଉ ପିଆଜ ରସୁଣ ଖାଇବା ଉଚିତ ନୁହେଁ। କାହିଁକି ନା ହାଇପୋଥାଲାମସଟା ବେଶୀ ଶୀଘ୍ର ଆକ୍ଟିଭ୍ ହେବ। କ'ଣ ପାଇଁ? ସଲଫୋନିକ୍ ଏସିଡ଼ର ମାତ୍ରା ବଢ଼ିଯିବା ଯୋଗୁଁ ସବୁ ଆଶାରାମ କାଣ୍ଡ ହେଇଯିବ। ମାନେ ବୁଝିପାରୁନାହାନ୍ତି। ସେଥିଲାଗି ମୁନି ଋଷିମାନେ ତେଲ ମସଲା କିମ୍ବା ଆମିଷ ଜିନିଷ ଖାଉନଥିଲେ। ଏବଂ ମୋର ଗୋଟେ ଆଡ଼ଭାଇସ୍ ରହିବ, ଯଦି ଆପଣ ବିଦ୍ୟାର୍ଥୀ ଜୀବନ ବର୍ତ୍ତମାନ ପର୍ଯ୍ୟନ୍ତ ଯାଉଛନ୍ତି, ତେବେ ଏସବୁରୁ ଦୂରେଇ ରହିବାଟା ଉଚିତ ମନେ ହେବ। ଆଉ ଗୋଟେ ଭାଇ କଥାକୁ ମାନେ ଡିସ୍କସନ୍ କରିବା। ମୁଁ ପ୍ରଥମରୁ କହିଥିଲି ନା, ସାପ କାମୁଡ଼ା କ'ଣ ଆଉ ବ୍ରେନ୍ ଡେଡ୍ କ'ଣ, ମାନେ ଯେଉଁ ଆମର ଯେଉଁ ବ୍ରେନ୍ ଷ୍ଟ୍ରୋକ୍ ହେଉଛି, ଏଗୁଡ଼ାକ ସବୁ କ'ଣ। ଭାଇ ଦେଖ, ଯେତେବେଳେ ଧରନ୍ତୁ ମୋର ଏଭଳି ତ କାହା ସହିତ ନ ଘଟୁ, ଭଗବାନ ଜଗନ୍ନାଥ ତାଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ଏଭଳି କାହା ସହିତ ବି ନ ଘଟୁ। ଯଦି ବି କାହା ସହିତ ଏଭଳି ହେଲା, ମନେକର ସାପ ଚୋବେଇ ଦେଇଛି, ଆପଣ ଚାହିଁଲେ ତାକୁ ବଞ୍ଚେଇ ପାରିବେ। ଯଦି ଆପଣ ସ୍ୱଇଚ୍ଛା ଯଦି ଚାହୁଁଛନ୍ତି ତାକୁ ବଞ୍ଚାଇବା ପାଇଁ, ନିଶ୍ଚିତ ଭାବରେ ବଞ୍ଚାଇ ପାରିବେ। ଏ ଗୁଣି ଗାରେଡ଼ି ଚକ୍କରରେ ପଡ଼ିବେ ନାହିଁ। ଏବଂ ଆପଣ ଓରାଲ୍ ଟ୍ରିଟମେଣ୍ଟ, ପ୍ରାଥମିକ ଚିକିତ୍ସା ତାକୁ କ'ଣ କରିବେ? ଧରନ୍ତୁ ମୋର ଏଠି ସାପ ଚୋବାଇ ଦେଇଛି, କାମୁଡ଼ି ଦେଇଛି ସାପ, କ'ଣ କରିବେ? ଯେହେତୁ ସାପର କ'ଣ ଆସିବ? ଭେନମଟା ଆସିବ। ଭେନମଟା ଆମ ବଡ଼ିକୁ ଆସିବ। ବଡ଼ିରେ ଆସିକି ସେ କେଉଁଥିରେ ମିଶିଯିବ ନା ବ୍ଲଡ଼ରେ ମିଶିଯିବ। ସାପ ଯଦି ମୋର ଏଇଠି ଚୋବେଇଛି, ତାହେଲେ ଟେନସନ୍ ନେବା ଉଚିତ ନୁହଁ। କାହିଁକି? ଇଣ୍ଡିଆରେ ଯେତେ ପ୍ରକାର ବି ସାପ ଅଛି, ତାର 90% ସାପ ନନ୍ ଭେନମ୍ ବାଲା, ଯାହାର କି ବିଷ ନଥାଉଛି। ଆଉ ଯେଉଁ ବାକି ରହିଲା 10%, ଏମାନଙ୍କର ବିଷ ରହିଥାଏ। ତମେ ବେଳେବେଳେ ଦେଖ, ଶୁଣିଥିବ, ସେମାନେ ଜେଜେବାପା ଜେଜେମା ମାନେ କହୁଥିବେ କ'ଣ ନା ସେ ଗୁଣିଆ ପାଖକୁ ନେଲେ ସେ କ'ଣ ଝଡ଼େଇକିରି ମାନେ ଯେଉଁ ଝାଡ଼ା ଫୁଙ୍କା କରିଦେଲେ, ଯଦି ସାପ ଚୋବେଇଥିବେ ସେ ଲୋକ ଭଲ ହେଇଯାଉଥିବ। ବାବୁରେ, କେଉଁ ସାପ ଚୋବେଇଥିଲେ ଭଲ ହେବ? ଯେଉଁ 10% ବାଲା, ଯାହାର ଏ ସରି, ସରି ନାହିଁ, ସରି, ଭୁଲ ହେଇଗଲା, ଏ 90% ବାଲା ସାପ, ଯାହାର କି ଭେନମ୍ ନଥିବ, ବିଷ ଟୋଟାଲି ନଥିବ, ସେମାନେ ଯଦି ଚୋବେଇଛନ୍ତି, ସେ ଯେଉଁ ଓମ୍ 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 କ୍ଲିଂ କ୍ଲିଂ ବ୍ଲିଂ ସ୍ଲିଂ ସ୍ଲିଂ ଯେଉଁ ଯାହା ବି ଯେଉଁ ମନ୍ତ୍ର ଅଛି ପଢ଼ିକି ସେମାନେ କ'ଣ କରିଦେବେ ତାକୁ, ତାର ଭେନମ୍ ନାହିଁ, ବିଷ ଥର ସାପ ଚୋବେଇଥିଲା, ଭଲ ହେଇଗଲା, କିଛି ଅସୁବିଧା, ତା ନାଁଟା ହାଇଲାଇଟ୍ ହେଇଯିବ। ସାପ ଚୋବେଇଥିଲେ ସେ କ'ଣ କରିଦେଲା? ବଞ୍ଚେଇ ଦେଲା। କାହିଁ 10% ବାଲା ସାପ ଚୋବେଇଥିଲେ ବଞ୍ଚେଇ ଦେବ? ୱିଥାଉଟ୍ ଆଣ୍ଟି ଭେନମ୍ରେ ସେ ବଞ୍ଚିବ ନାହିଁ। ଯଦି ଜଣେ ସାପ ଚୋବେଇଛି, ତାକୁ କ'ଣ ଦେବାକୁ ପଡ଼ିବ? ଆଣ୍ଟି ଭେନମ୍ ଦେବାକୁ ପଡ଼ିବ। କ'ଣ? ଆଣ୍ଟିଭେନମ୍ ଇଞ୍ଜେକ୍ସନ୍ ଦେଲେ ହିଁ ସେ ବଞ୍ଚିବ। ଏବଂ ଯଦି ଏ 10% ବାଲା ଯଦି ସାପ ଆପଣଙ୍କୁ ଚୋବେଇଛି, ତେବେ ଆପଣ ଟେନସନ୍ ନେବା ଉଚିତ ନୁହଁ। ଆପଣ ପ୍ରଥମରେ କ'ଣ କରିବେ? ତାକୁ ଧୋଇଦେବେ। କିଛି ଗୋଟେ ଦଉଡ଼ି କିମ୍ବା ଯେକୌଣସି ଜିନିଷ ଆଣିକି ବେଶୀ ଟାଇଟ୍ରେ ବାନ୍ଧିଦେବେନି, ନର୍ମାଲ ବାନ୍ଧିବେ, ଯେଉଁଭଳି କି ବ୍ଲଡ଼ ସପ୍ଲାଇରେ ଧୀରେ ଧୀରେ ହେବ। ସବୁକିଛି ଭାଇ ବ୍ଲଡ଼ର କମାଲ। ଆଉ ଯେତେ ସମୟ ପର୍ଯ୍ୟନ୍ତ ଭେନମ୍ ବା ବିଷଟା ବ୍ରେନ୍କୁ ଯାଏ ନ ଯାଇଛି, ସେତେ ସମୟ ପର୍ଯ୍ୟନ୍ତ ଜଣେ ଲୋକ ମରିବା ଅସମ୍ଭବ, ମରିବନି ଟୋଟାଲି। ସେ ବ୍ରେନ୍କୁ ଗଲା ପରେ ହିଁ ସେ ମରିବ। ଓକେ। ଏବଂ ସାପ ଯଦି ଚୋବେଇ ଦେଲା କ'ଣ ଘଟିବ? ଧରନ୍ତୁ ଏଇଟା ହେଉଛି କ'ଣ ମୋର ଶିରାଟା, ଏଇ ଭିତରେ କ'ଣ ଅଛି? ବ୍ଲଡ଼ ଆଉଛି, ସପ୍ଲାଏ ହେଉଛି। ୟା ସହିତ ମନେକର ଆସିଗଲା କ'ଣ ଆମର ଭେନମଟା ଆସିଗଲା। ଏଠି ସାପ ଚୋବେଇ ଦେଲା, ଏଇଠୁ ଭେନମଟା ଖସିକିରି ମୋର ବ୍ଲଡ଼ରେ ମିଶିଗଲା। ସେ ଯେତେବେଳେ ବ୍ଲଡ଼ ମିଶିଯିବ, ବ୍ଲଡ଼ଟା କ'ଣ କରିଦେବ ଜାଣିଛ ନା? ଜେଲି ଲାଇକ୍ ଷ୍ଟ୍ରକ୍ଚର କରିଦେବ। ମାନେ ଆପଣ ଜେଲି ଖାଇଛନ୍ତି କିମ୍ବା ଆଚାର ଖାଇଛନ୍ତି ନା, ଆଚାର ତାଠାରୁ ଆହୁରି ବି ଗାଢ଼ କରିଦେବ, ଅଟା ଭଳି କରିଦେବ। ସେ କ'ଣ ହେଇଯିବ? ଯାହାଫଳରେ ଯେଉଁ ବ୍ଲଡ଼ଟା ମୁଭମେଣ୍ଟଟା କ'ଣ ହେଇଯିବ? ଧୀରେ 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 ସ୍ଲୋ ହେଇଯିବ। ଭାଇ, ଗୋଟେ ପାଇପ୍ରେ ପାଣି ଆମେ ତାକୁ ଫ୍ଲୋ କରାଇବା, ଯେତେ ସ୍ପିଡ଼ରେ ଯିବ, ସେ ପାଣିରେ ଆମେ କାଦ ମଣ୍ଡ କରିକି ଫ୍ଲୋ କରିବା, ସେଥିରେ କ'ଣ କରିବା? କାଦ ଏତେ ହେବ ନା, ପାଣି ଏତିକି ପକେଇ ପୁରା ତାକୁ କ'ଣ କରିଦେବା? ଗୋଟେ ନଠା ଭଳିଆ କରି ତାକୁ ସେ ଭିତରେ ଫ୍ଲୋ କରିବା। କେଉଁଟା ସ୍ପିଡ଼ ଯିବ କହିଲେ? ଯେଉଁଟା ପୁରା ପାଣି, ତା ସହିତ କିଛି ଜିନିଷ ମିଶା ହେଇଛି, କାଦ ମଣ୍ଡ କିମ୍ବା କ'ଣ ମିଶା, ଟିକେ ସ୍ଲୋ ହେଇଯିବ। ଯେତେବେଳେ ପୁରା ସେ କ୍ଲଟ୍ ହେଇଯିବ, ଟୋଟାଲି ଏପଟ ସେପଟ ପାସ୍ ହେବନି। ହେଲେ ଏ ଭେନମଟା କୋଉଟା ଯେ ଯେଉଁ ସାପ ଯଦି ଚୋବେଇଛି, ଏ ଭେନମଟା ବ୍ରେନ୍କୁ ଯିବା ପାଇଁ କେତେ ଘଣ୍ଟା ଲାଗୁଛି? 2 ଘଣ୍ଟା ଲାଗୁଛି। 2 ଘଣ୍ଟା ଭିତରେ ଯଦି ଆପଣ ତାକୁ ଓରାଲ ଟ୍ରିଟମେଣ୍ଟ କରିପାରିଲେ, ସେ ଲୋକ ବଞ୍ଚିବାଟା କମ୍ପଲସରି, ବଞ୍ଚିବାଟା ବଞ୍ଚିବ। ଓକେ। ଆଉ ଆପଣ ଯଦି ଗୋଟେ ଏଜୁକେଟେଡ଼ ପର୍ସନ୍, ଏଜୁକେଟେଡ଼ ଷ୍ଟୁଡେଣ୍ଟ ଅଛନ୍ତି, ତ ଆପଣ କ'ଣ କରିବେ? ନିକଟସ୍ଥ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯାହା ବି ଅଛି, ଯେଉଁଠି ବି ଅଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ସେ 8 କିଲୋମିଟର ଏରିଆରେ ହେଉ କିମ୍ବା 10 କିଲୋମିଟର ଏରିଆରେ ହେଉ କିମ୍ବା 5 କିଲୋମିଟର ଏରିଆ କିମ୍ବା ନିଜ ଗାଁରେ ହେଉ, ଯଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି ଯେଉଁଥିରେ କି ଆପଣଙ୍କର ଡକ୍ଟର ସହିତ ଆପଣଙ୍କ ରିଲେସନ୍ ଭଲ ଅଛି, ତା ସହିତ କଣ୍ଟାକ୍ଟରେ ରହୁଛନ୍ତି, ତେବେ ତା ନମ୍ବର ସେଭ୍ କରି ରଖନ୍ତୁ ଏବଂ ଗାଁର କିଛି ଲୋକଙ୍କୁ ଦେଇ ଦେଇଥାନ୍ତୁ। କ'ଣ ପାଇଁ? କେବେ କାହା ଜୀବନ ରକ୍ଷା ପାଇଯିବ। ଧରନ୍ତୁ ମୋତେ ସାପ ଚୋବେଇ ଦେଇଛି, ମୋ ପାଖରେ ଆମ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କ'ଣ ଅଛି? ନମ୍ବର ଅଛି। ମୁଁ କଲ୍ କରିଦେବି, କ'ଣ କୋଶ୍ଚିନ୍ ପଚାରିବି? ଆଣ୍ଟିଭେନମ୍ ଅଛି କି? ଯଦି ମୋର ସେଠି ଆଣ୍ଟିଭେନମ୍ ନାହିଁ, ଯଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଣ୍ଟିଭେନମ୍ ନାହିଁ, ତେବେ ମୁଁ ସେଠି ଯାଇକରି କ'ଣ କରିବି କୁହ? ଟାଇମ୍ ବର୍ବାଦ ନା? ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବାକୁ ମନେକର ମୋତେ ଲାଗିଲା 30 ମିନିଟ୍ ଲାଗିଲା, ହାଫ୍ ଆନ୍ ଆୱାର ତ ପଳେଇଲା, ହାଫ୍ ଆନ୍ ଆୱାର ମୋର ପଳେଇଲା, ୱେଷ୍ଟ ହେଇଗଲା। ଏଠୁ ମୁଁ ଯିବାକୁ ପଡ଼ିବ ପୁଣି ଆଉଥରେ ମୋର ଯେଉଁଠି ଥିବ ହସ୍ପିଟାଲ ଥିବ, ଯେଉଁଠିକି ଆଣ୍ଟିଭେନମ୍ ଥିବ, ସେ ସମୟରେ ଯଦି ବି ଟ୍ରାଫିକ୍ ହାବୁଡ଼ରେ ପଳେଇବେ, ମୁଁ ସରିଯିବି। ହଁ, ଯମ ମୋ ପାଇଁ ଟିକଟଟା କାଟି ରଖିଥାଉଛି, ଆସୁ ଆସୁ ଧଡ଼ଧାଡ଼ ନେଇକି ଟ୍ରିଟମେଣ୍ଟ କରିବ ଯମ। ହେଲେ କ'ଣ, ଆପଣ ପ୍ରଥମରେ ଯିଏ ଚୋବେଇଲେ ତାକୁ କହିବେ ଟେନସନ୍ ନେବା ଦରକାର ନାହିଁ। ଯଦି ବିପି ଅଛି, ତାକୁ ପୁରା କ'ଣ କାମ୍ କରିବେ, ପାଣି ଫାଣି ପୁରା ଦେଇକି ପୁରା ସେତେ ସେଟେ କରି, ପାଣି ପିଇବେନି, ପାଣି ଫାଣି ମୁହଁରେ ଦେଇକି ପୁରା ସେଟେ କରି ରଖିବେ ଏବଂ ବିପି ଯଦି ତାକୁ କଣ୍ଟ୍ରୋଲ କରିବେ। ଯଦି ଆପଣ ଡରିଗଲେ ତ ବ୍ଲଡ଼ ସାର୍କୁଲେସନ୍ ସ୍ପିଡ଼ ହେବ। କ'ଣ ପାଇଁ? ଆମେ ହାର୍ଟ ବିଷୟରେ ମୁଁ ପଢ଼ିବା ସମୟରେ କହିଛି, ଯେଉଁ ସମୟରେ ଆମେ ଜିଏସ୍ରେ ପଢ଼େଇଲେ ହାର୍ଟ ବିଷୟରେ, ମାନେ ହୃଦୟ, ମନୁଷ୍ୟର ହୃଦୟ ବିଷୟରେ ଯେଉଁ ସମୟ ପଢ଼େଇଲେ ହୃତ୍ପିଣ୍ଡ, ସେ ସମୟରେ ମୁଁ କ'ଣ କହିଛି? ହୃତ୍ପିଣ୍ଡର ଫଙ୍କସନ୍କୁ କିଏ କଣ୍ଟ୍ରୋଲ କରୁଛି ଭାଇ? ବ୍ରେନ୍। ହୃତ୍ପିଣ୍ଡ ଫଙ୍କସନ୍କୁ କଣ୍ଟ୍ରୋଲ କରିବା ବାଲା ହେଉଛି ଏ ବ୍ରେନ୍। ଏ ବ୍ରେନ୍ ହିଁ ହୃତ୍ପିଣ୍ଡ କେତେ ଜୋରସେ ପମ୍ପିଂ କରେ ତାହାକୁ ନିର୍ଦ୍ଧାରଣ କରେ। ହେଲେ ଯେତେବେଳେ ତୁମେ ବେଶୀ ଡରିଯିବ, ମୋ ପିଲା ଛୁଆ କେଉଁଭଳି ବଞ୍ଚିବେ, କିମ୍ବା ମୁଁ ଯଦି ଗୋଟେ ବିଦ୍ୟାର୍ଥୀ ଜୀବନରେ ଅଛି, ମୋ ବାପା ମା ଏତେ ସ୍ୱପ୍ନ ଦେଖିଥିଲେ, ମୁଁ କେଉଁଭଳି ତାଙ୍କ ସ୍ୱପ୍ନକୁ ପୂରଣ କରିପାରିବି ନା ନାହିଁ, ମୋତେ ସାପ ଚୋବେଇଦେଲେ ମୁଁ ବଞ୍ଚିବି କି ନାହିଁ, ମୋ ବାପା ମାଆଙ୍କୁ କେତେ କଷ୍ଟ ଦେଇଥିବି କ'ଣ, ଭାଇ ସା ଗୋଟେ ଇମାଜିନ୍ ଗୋଟେ ଅଲଗା ପ୍ରକାର ରହିବ। କହିଲା ଆଡ଼ୁ ଶଙ୍କି ଚୋକ୍ ହେଇଯିବ, ଜାଣିଛ ନା? ଭାବିବା ସମୟରେ ଆଖିରେ ଲୁହ ଆସିଯିବ। ଏଭଳି ଗୋଟେ ସିନ୍ ରହିବ। ବାପା ମା ଏତେ ଏତେ ବର୍ଷ ହେଲା ମୋତେ ପଢ଼େଇଲେ, 18 କି 19 କି 20 ବର୍ଷ ହେଲା ମୋତେ ପଢ଼ାଉଛନ୍ତି, ମୋ ପାଖରୁ କିଛି ଉମିଦ ରଖିଛନ୍ତି। ଯଦି ମୁଁ ଏବେ ଇନସିଡେଣ୍ଟରେ ଯଦି ମରିଗଲି, ସେମାନଙ୍କୁ ସ୍କୋପ୍ କିଏ ଦେବ? ସେମାନଙ୍କୁ ପାଳିକି କିଏ ରଖିବ? ବାପା ମା ଏତେ କଷ୍ଟ ସହିକିରି ମୋତେ ଏତେ ଜନ୍ମ ଲାଭ କରିଥିଲେ, ଏତେ କଷ୍ଟ ସହିକିରି ମୋତେ ଆଜି କାବିଲ ବନେଇବାକୁ ଯାଉଛନ୍ତି। ଏତେ ସବୁ ଭୟଙ୍କର ସବୁ ଆସିବ। ଯଦି ଗର୍ଲଫ୍ରେଣ୍ଡ ଥିବ ତ ତାକୁ କିଏ ବାହା ହେବ, ତାକୁ କିଏ ନେଇଯିବ, ମୋର ଦେଖିକି ସେ ସୁଇସାଇଡ଼ କରିଦେବ, ହେ ପ୍ରଭୁ, ମୁଁ ବଞ୍ଚିଯିବି ନା ନାହିଁ, ଏସବୁ ଭାବିବେ। ରିଜନ୍ କ'ଣ ନା ସବୁ କଣ୍ଟ୍ରୋଲ କିଏ କରିବ? ବ୍ରେନ୍ କରୁଛି। ଆଉ ବ୍ରେନ୍ର କିଏ ଆସୁଛି? ହାଇପୋଥାଲାମସ୍। ଓକେ ଭାଇ, ସେଥିଲାଗି ବ୍ୟସ୍ତ ହେବା ଦରକାର ନାହିଁ। ଯଦି ସାପ ଚୋବେଇଛି, ବାଇଁ ଦେଲେ, ଧୋଇଦେବା, ମାନେ ସାବୁନରେ ଧୋଇଦେବା। ଧୋଇ ସାରିଲା ପରେ କଣ୍ଟାକ୍ଟ କରି, ସେତିକି ଭିତରେ କଣ୍ଟାକ୍ଟ କରିକି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ପଚରା ହେଇଯାଇଥିବ କ'ଣ ନା ଆଣ୍ଟିଭେନମ୍ ଅଛି କି। ଯଦି ନାହିଁ, ନିଶ୍ଚିତ ଭାବରେ ଆପଣ ଯେକୌଣସି ହସ୍ପିଟାଲକୁ ଯିବେ ଯେଉଁଥିରେ କି ଆଣ୍ଟିଭେନମ୍ ରହିଥାଉଛି। ଅଧିକାଂଶ ହସ୍ପିଟାଲ ଆଣ୍ଟିଭେନମ୍ ଥାଉଛି, ଗଲେ ଆଣ୍ଟିଭେନମ୍ ଦିଆହେଲା, ବିନ୍ଦାସ ସେ ବଞ୍ଚିବ। ଆଉ ଯଦି ଆପଣ ଅସ୍ତବ୍ୟସ୍ତ ହେଇଗଲେ, ନିଶ୍ଚିତ ଭାବରେ ମରିବାର ସୁନିଶ୍ଚିତ, କମ୍ପଲସରି। ଏବଂ ମାଇଣ୍ଡରେ ଏଇଟା ଫିକ୍ସ କରିଦିଅନ୍ତୁ ନା ମୋତେ ମାନେ ଭେନମ୍ ବାଲା ସାପ ଚୋବେଇନି, ମୋତେ 90% ବାଲା ସାପ ଚୋବେଇଛି, ସେଥିଲାଗି ଟେନସନ୍ ନାହିଁ, ମୁଁ ବଞ୍ଚିବି। ଚୋବେଇଛି, ଟିକେ କାଟୁଛି, କାଟିବ, ଆଉ ମାଡ଼ ହେଲେ ଯେମିତି କାଟିବା କଥା ସେମିତି କାଟିବ। ସିରିୟସ୍ ନ ନେଇକରି କ'ଣ ଏଇନେ ହାଲକା ନେବାକୁ ପଡ଼ିବ। ଓକେ, ଆଉ ବେଳେବେଳେ ତୁମେ ଦେଖିଥିବ ଫିଲ୍ମ ଷ୍ଟାଇଲରେ କ'ଣ କରନ୍ତି, ମାନେ କାଟା କାଟି କରିଦିଅନ୍ତି, ତାକୁ ପାଟିରେ କ'ଣ ଶୋଷିକି କାଟିଦିଅନ୍ତି। ଭାଇ, ସବୁଠାରୁ ବଡ଼ ଭୁଲ, ଏଗୁଡ଼ାକ କରିଦେବନି। ଯଦି ଜଣେ ପାଟିରେ ଯଦି ଶୋଷିକି କାଟିଦେବ, ସେ କ'ଣ ହେବ? ଯଦି ବି ଆମର ଲିପ୍ରେ, ମାନେ ଆମର ଜିଭରେ ଯଦି କିଛି ବି ଡଷ୍ଟ, ମାନେ କିଛି ମାଡ଼ ହେଇଯାଇଥିବ, ସେଇଟା ଆମର ଆଟାଚ୍ ହେଇଛି ସିଧା ବ୍ରେନ୍କୁ। ଯଦି ସେ ଭେନମଟା ବ୍ରେନ୍କୁ ପଡ଼ିଲା, ଦେଖ ଡିଷ୍ଟାନ୍ସ ଦେଖ, ଯଦି ମୋ ଗୋଡ଼ରେ ସାପ ଚୋବେଇଛି, ତେବେ ବ୍ଲଡ଼ ସାର୍କୁଲେଟ୍ ହେଇ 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 ଆମର ହାର୍ଟକୁ, ହାର୍ଟରୁ ପୁଣି ବ୍ରେନ୍କୁ ଯିବା ପାଇଁ ଯେତେ ସମୟ ଲାଗିବ, ଜିଭର ଯେଉଁ ସେନ୍ସର ଲାଗିଛି, ସିଏ ଯେତେବେଳେ ବ୍ରେନ୍କୁ ଯିବ, ପୁରା ଡିଷ୍ଟାନ୍ସ କମ୍ ଅଛି, ସଡନ୍ ଯିବ ବ୍ରେନ୍କୁ, ଆଉ ବ୍ରେନ୍ ଡେଡ୍ ହେଲା ମାନେ ତମ ସରିଲ। ସେଥିଲାଗି ଏ ଯେଉଁ ପାଟିରେ ଭେନମ୍ ଫେନମ୍ କାଢ଼ିବା ଉଚିତ ନୁହଁ। ଯଦି ଆପଣ ଚାହୁଁଛନ୍ତି ଭେନମ୍କୁ ଟିକେ ଝିକି କାଢ଼ିଦେବା ପାଇଁ, ତେବେ କ'ଣ କରିବେ? ଆମର ଦେଖ ଇଞ୍ଜେକ୍ସନ୍ ଥାଉଛି, ଇଏ ହେଉଛି କ'ଣ ଆମର ଇଞ୍ଜେକ୍ସନ୍ଟା, ଇଏ ହେଉଛି ପିଷ୍ଟିନ୍ଟା, ଏଥିରେ ଥାଉଛି ଆମର କ'ଣ ମାନେ ଆଉଟର ପାର୍ଟଟା ଥାଉଛି, ଏଥିରେ ନିଡିଲଟା ଲାଗିଥାଉଛି। ନିଡିଲଟା ବାହାର କରିଦେବ, ନିଡିଲ ରଖିବନି କେବେ ବି। ନିଡିଲଟା କ'ଣ କରିବ? ବାହାର କରିଦେବ। ଆଉ ଇଏ ହେଇଗଲା ବର୍ତ୍ତମାନ ଗୋଟେ ଭ୍ୟାକ୍ୟୁମ୍ ଟାଇପ୍ର ହେଇଗଲା। ୟାକୁ କ'ଣ କରିବ? ଯେଉଁଠି ସାପ ଚୋବେଇଛି ସେ ଭିତରକୁ ଏଣ୍ଟ୍ରି କରିକି ଝିକି କାଢ଼ିଦେବ। ଏଥିରେ କ'ଣ ବାହାରିବ ନା ପୁରା ବ୍ରାଉନ୍ କଲର୍ର ବ୍ଲଡ଼ଟା ବାହାରିବ। ଆମ ବ୍ଲଡ଼ଟା ପୁରା ବ୍ରାଉନ୍ କଲର୍ ହେଇଥିବ। କ'ଣ ପାଇଁ? ଜେଲ୍ ହେଇଯାଉଛି ବ୍ଲଡ଼ଟା। ସାପ ଚୋବେଇଲା ମାନେ ବ୍ଲଡ଼ ଜେଲ୍ ହେଇଯିବ। ବ୍ଲଡ଼ଟା ଯେହେତୁ ଜେଲ୍ରେ ପରିଣତ ହେଇଥିବ, ସେଥିଲାଗି କ'ଣ ତାକୁ ଝିକିବା ସମୟ ଟିକେ ହାଇ ପ୍ରେସର ଦେଇ ତାକୁ ଝିକିବ। ଝିକି ସାରିଲା ପରେ ତାକୁ ବାହାରେ ପକାଇଦେବ। କେବେ ବି ସେ ଫିଲ୍ମ ଷ୍ଟାଇଲରେ କ'ଣ କାଟା କାଟି କରିବନି କିଛି, ସେ ଯେଉଁ ପାଟିରେ ଶୋଷିକି କାଢ଼ିବନି, ହେଲା। ଏଗୁଡ଼ା ସବୁ ରିଲ୍ ଲାଇଫ୍। ରିଲ୍ ଲାଇଫ୍ ଆଉ ରିଅଲ୍ ଲାଇଫ୍ ଅଲଗା। ଯଦି ସେ ଆମର ଟାର୍ଜନ ଫିଲ୍ମର ଭଳିଆ ଯଦି ପାଟିରେ କାଢ଼ିଦେବ, ତମେ ସରିଯିବ, ସିଏ ବଞ୍ଚିଯିବ, ତମେ ସରିଯିବ, ଟାଟା, ଗୁଡ୍ ବାଏ। ଓକେ, ସେଥିଲାଗି ଏ ଭୁଲ କରିବ ନାହିଁ। ପ୍ରଥମେ କଣ୍ଟାକ୍ଟ କରିଦେବ, କିଛି କାଟାକାଟି କିଛି କରିବା ଦରକାର ନାହିଁ। ଯଦି ଚାହୁଁଛ ଭ୍ୟାକ୍ୟୁମ୍ କରିକି, ମାନେ ଆମ ଯେଉଁ ଇଞ୍ଜେକ୍ସନ୍ ଅଛି ତାର ନିଡିଲ୍ କାଟିଦେବ। ନିଡିଲ୍ କାଟି ସାରିଲା ପରେ ତାକୁ ପ୍ରେସ୍ ଆଉଟ୍ କରି ଭ୍ୟାକ୍ୟୁମ୍ କ୍ରିଏଟ୍ କରି ତାକୁ କାଟିଦେଲେ ସବୁଠୁ ବେଟର୍ ହେବ। ତାପରେ ତାକୁ କ'ଣ କରିବ? କଣ୍ଟାକ୍ଟ କରିବ। ଯଦି ଆଣ୍ଟିଭେନମ୍ ଇଞ୍ଜେକ୍ସନ୍ ଅଛି ତ ଭଲ କଥା, ନଚେତ ଯେକୌଣସି ବି ହସ୍ପିଟାଲକୁ ଯାଇକି ଟ୍ରିଟମେଣ୍ଟ କରିପାରିବ। ଆଉ ମେନ୍ ଫଙ୍କସନ୍ ହେଲା କେବେ ବି ବ୍ୟସ୍ତ ହେବ ନାହିଁ। ଓକେ, ତ ଇଏ ଥିଲା ସାପ କାମୁଡ଼ିକୁ କିଭଳି ବଞ୍ଚିବ। ତ ଭାଇ, 15 କିମ୍ବା 20 ମିନିଟ୍ ଭିତରେ ବ୍ରେନ୍ ଟପିକ୍କୁ ଯେତିକି ଡିସ୍କସନ୍ କରିବା କଥା ମୁଁ ସେତିକି କରିଛି। ନିଜକୁ ସାଟିସ୍ଫାଇ ବି ଲାଗୁଛି ଆପଣଙ୍କ ପାଖରେ ମୁଁ ପହଞ୍ଚି ପାରିଛି। ଏବଂ ଆପଣଙ୍କ ବିନୀତ ଅନୁରୋଧ, ମୋ ଭିଡ଼ିଓ କେଉଁ କେଉଁ ଜିଲ୍ଲା ପର୍ଯ୍ୟନ୍ତ ଯାଉଛି ଆପଣ କେଉଁ ଜିଲ୍ଲାର ଅନ୍ତର୍ଗତ ଅଛନ୍ତି, ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ପରେ ଆପଣଙ୍କ ଜିଲ୍ଲା ନାଁ ମେନସନ୍ କରିଦିଅନ୍ତୁ କମେଣ୍ଟରେ। ଏବଂ ଯଦି ଆପଣ ଅନଲାଇନରେ ମୋ ସହ ଯୋଡ଼ି ରହିବାକୁ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଯଦି ଆପଣ ଡେଲି ଲାଇଫ୍ରେ ଇମ୍ପ୍ରୁଭ୍ କରିବାକୁ ଚାହୁଁଛନ୍ତି କିମ୍ବା ବିଜନେସ୍ ଗ୍ରୋ କରିବାକୁ ଚାହୁଁଛନ୍ତି କିମ୍ବା ଯେକୌଣସି ବି ଆପଣ ଲାଇଫ୍କୁ ମାନେ ପୁରା ସୁନ୍ଦର ଲାଇଫ୍ରେ ପରିଣତ କରିବାକୁ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ଇନଷ୍ଟାଗ୍ରାମରେ ମୋତେ ଫଲୋ କରିଦିଅନ୍ତୁ। ମୋ ଇନଷ୍ଟାଗ୍ରାମ ଲିଙ୍କ୍ ବି ଅଛି କିମ୍ବା ସାଇଡ଼୍ରେ ମୁଁ ଇନଷ୍ଟାଗ୍ରାମ ମଧ୍ୟ ମୁଁ ଆଇଡ଼ି ଲେଖିଦେଇଛି। ଯେହେତୁ ଇନଷ୍ଟାଗ୍ରାମ ଆଇଡ଼ିରେ ମୋ ସହିତ କ'ଣ କ'ଣ ଘଟିଛି କିମ୍ବା ଘଟିବାକୁ ଯାଉଛି କିମ୍ବା ବର୍ତ୍ତମାନ କ'ଣ ଘଟୁଛି, ମୁଁ ସବୁକିଛି ସେୟାର କରୁଛି। ଭାଇ, ମୁଁ ଓଡ଼ିଆ ଭାଷାରେ ଭିଡ଼ିଓ ବନାଉଛି, କାହିଁକି ନା ମୁଁ ଯେଉଁ ଭାଷାରେ ବଢ଼ି ଆସିଛି, ଯେଉଁ ଭାଷାରେ ମୁଁ ପରିଚିତ ହେଉଛି ଆପଣଙ୍କ ପାଖରେ, କିମ୍ବା ଯେଉଁ ଭାଷା ଦ୍ୱାରା ମୁଁ ଆପଣଙ୍କ ପାଖରେ ପହଞ୍ଚି ପାରିଛି, କିମ୍ବା ଯେଉଁ ଭାଷାରେ ମୁଁ ଆଜି କିଛି କଥା ଅକ୍ଷର ଶିଖିଛି, ସେ ସବୁକୁ ମୁଁ ସେ ଭାଷାକୁ ହିଁ ଗୌରବ ଦେବାକୁ ଚାହୁଁଛି। ସେଥିଲାଗି ଓଡ଼ିଆରେ ସବୁକିଛି ପଢ଼ିବାକୁ ଚାହୁଁଛି। ଏବଂ ଯଦି ଆପଣ ଜିଏସ୍ ପଢ଼ିବାକୁ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ଆପଣ ଆମର ଅଫଲାଇନ୍ ବି କ୍ଲାସ୍ ହେଉଛି, ଆପଣ ଚାହିଁଲେ ଆସିପାରିବେ। ଆମ ଆଡ୍ରେସ୍ ବି ତଳେ ଲିଙ୍କ୍, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ଚାହିଁଲେ ପଢ଼ିପାରିବେ। ଏବଂ ଯଦି ବନ୍ଧୁ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଛି, ଲାଇଫ୍ରେ କିଛି ବି ଇମ୍ପ୍ରୁଭ୍ କରିପାରିବ ଏ ଭିଡ଼ିଓ ଦ୍ୱାରା, ତେବେ ନିଶ୍ଚିତ ଭାବରେ ଲାଇକ୍ କରିଦେବେ। ଏବଂ ଆପଣଙ୍କୁ ବିନୀତ ଅନୁରୋଧ ହେଉଛି, ମୁଁ ଜାଣିପାରିବି ଏଇ ଭିଡ଼ିଓ ମୋର କେଉଁ କେଉଁ ପର୍ଯ୍ୟନ୍ତ, କେଉଁ କେଉଁ ଜିଲ୍ଲା ପର୍ଯ୍ୟନ୍ତ, ଓଡ଼ିଶାର କେଉଁ କେଉଁ କୋଣ ଅନୁକୋଣକୁ ଯାଉଛି ଜାଣିବାକୁ ଚାହୁଁଛି, ସେଥିଲାଗି ଆପଣ ନିଶ୍ଚିତ ଭାବରେ କମେଣ୍ଟ କରିଦେବେ। ତ ଭାଇ, ଆଜି ପାଇଁ ଏତିକି। ପୁଣି ଦେଖା ହେବ କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେତିକି ପର୍ଯ୍ୟନ୍ତ ଜଗନ୍ନାଥ ଆପଣଙ୍କ ଏବଂ ଆପଣଙ୍କ ପରିବାରକୁ ସନ୍ତୁଷ୍ଟି ଲାଭ କରନ୍ତୁ।